ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢିବା ଆମର ବନ୍ଧନୀ, ହେଲା। ଯୋଉମାନେ ବି ଟିକେ ମାନେ ବସିଛ ପିଲାମାନେ, ମ୍ୟୁଟ କରିନିଅ ସମସ୍ତେ। ଆଜି କଣ ପଢିବା ଆମେ? ବନ୍ଧନୀ, ହେଲା। ବନ୍ଧନୀ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ, ହେଲା। ବନ୍ଧନୀ ଲଗେଇକି ପାଖାପାଖି 3 ମାର୍କର କ୍ୱେଶ୍ଚିନ୍ ଆସୁଛି, ହେଲା। ଯଦି ତମେ ବନ୍ଧନୀକୁ ଠିକ ଭାବରେ ବୁଝିଯାଅ, ପ୍ରାୟତଃ 2 ମାର୍କ ତମେ ନବୋଦୟର ଯୋଉ ଗଣିତରେ 2 ମାର୍କ ପାଇବାର ଚାନ୍ସ ବହୁତ ବଢିଯିବ। ଯୋଉମାନେ ବି ଅନମ୍ୟୁଟ କରୁଛ, ମୁଁ ତୁମକୁ ବାରମ୍ବାର କହୁଛି, ମ୍ୟୁଟ କରିଦିଅ ପିଲାମାନେ, କାରଣ ତମେ ମ୍ୟୁଟ କଲେ ଭଲସେ ଶୁଣାଯିବ। ଯଦି କୋଉ ଡାଉଟ ହେଲା, ତମେ ହାତ ଉଠେଇବ, ମୁଁ ସେଠି ଜାଣିପାରିବି ଯେ ତମ ଡାଉଟ ହେଲା, ତମକୁ ଅନମ୍ୟୁଟ କରିବି। ବୁଝିପାରିଲ? ଯାହାର ବି କିଛି ଡାଉଟ ହେଲା, ସିଏ ହାତ ଟେକିବ, ବୁଝିପାରିଲ? ହାତ ଟେକିବା ପାଇଁ ଦିଟା ଅପସନ ଅଛି। ଆଇଦର ତମେ ଚାଟରେ ଯାଇକି ହାତ ଟେକି ପାର କିମ୍ବା ସେମିତି ହାତ ଟେକିବ। ମୁଁ ତମ ସ୍କ୍ରିନରେ ଦେଖୁଛି, ହେଲା, ତ ମୁଁ ଜାଣିପାରିବି ଯେ କୋଉଠି କିଏ ହାତ ଟେକିଲେ। ଓକେ, ବର୍ତ୍ତମାନ ଆଜି ଆମେ ପଢିବା ପିଲାମାନେ ବନ୍ଧନୀ, ହେଲା। ବନ୍ଧନୀ ଆମେ ଆଜି ପଢିବା। ମିଶ୍ରଣ ଫେଡ଼ାଣ ଶିଖି ସାରିଲା ପରେ ପରବର୍ତ୍ତୀ ବ୍ୟବହାର କଣ ନା ଆମର ବନ୍ଧନୀ, ହେଲା। ପ୍ରଥମ ପାଠଟାକୁ ବୁଝ ପିଲାମାନେ, ତା ନୋଟ ମୁଁ ତମକୁ ଦେଇଦେବି, ହେଲା, ଅଲଗା ଲେଖିକି ତମମାନଙ୍କୁ ଦେଇଦେବି, ହେଲା। ସେମିତି କିଛି ବଡ ଜିନିଷ ନାହିଁ ବନ୍ଧନୀରେ, ଛୋଟ ଛୋଟ ଜିନିଷ ଅଛି। ତ ଆମର ବନ୍ଧନୀରେ ଯେତେବେଳେ ଆମେ ପାଠ ଯିବା, ଚାରି ପ୍ରକାର ବନ୍ଧନୀ ଅଛି। କେତେ ପ୍ରକାର ଅଛି ପିଲାମାନେ? ଚାରି ପ୍ରକାର, ହେଲା। ଚାରିଟା ଆଙ୍ଗୁଳି ଚାରିଟା ଦେଖେଇବ, ହେଲା। ତମମାନଙ୍କୁ ସମସ୍ତଙ୍କୁ ମ୍ୟୁଟ କରିଦେଇଛି, କାରଣ ଅନଏକ୍ସପେକ୍ଟେଡ ସାଉଣ୍ଡ ଆସୁଛି ନା, ରେକର୍ଡିଂ ରେ ବି ପ୍ରୋବ୍ଲେମ ହଉଛି। ତମମାନେ ଯେତେବେଳେ ରେକର୍ଡିଂ ଟା ଦେଖିବ, ଗେ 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 ଶୁଣାଯିବ, ତ ଠିକ ସେ ଶୁଣାଯିବନି। ସେଥିପାଇଁ ମୁଁ ସମସ୍ତଙ୍କୁ ମ୍ୟୁଟ କରିଦେଇଛି। ଯଦି କାହାକୁ ଡାଉଟ ହେଲା, ହାତ ଟେକିବ, ମୁଁ ତମକୁ କଣ୍ଟାକ୍ଟ କରିବି, ହେଲା। ବୁଝିପାରିଲ? ଓକେ, ସୁନା ଛୁଆ। ବର୍ତ୍ତମାନ ଆଜି ଆମର କ୍ଲାସରେ କଣ ପଢିବା ନା ବନ୍ଧନୀ। ଓକେ ପିଲାମାନେ, ଆମର ଚାରି ପ୍ରକାର ବନ୍ଧନୀ ଅଛି। ବନ୍ଧନୀ କେତେ ପ୍ରକାର? ବନ୍ଧନୀ ଚାରି ପ୍ରକାର। ବନ୍ଧନୀ କେତେ ପ୍ରକାରର? ଚାରି ପ୍ରକାର। Very good, very good. ତମ ଲିପ୍ ରିଡ୍ କରିପାରୁଛ। ଦେଖ, ତମ ପାଟିରେ ଯେତେବେଳେ କହୁଛ, ମୁଁ ଜାଣିପାରୁଛି, ହଁ, ଛୁଆମାନେ ମୋର କହୁଛି ଚାରି ପ୍ରକାର। କିନ୍ତୁ ପାଟିଟା ଏବେ ଡିଷ୍ଟର୍ବାନ୍ସ ହଉନି, ବହୁତ ବଢିଆ ଲାଗୁଛି କ୍ଲାସଟା, ହେଲା। ତମମାନେ ଯେତିକି ଦେଖିବ, ଯେତେବେଳେ ୟା ରେକର୍ଡିଂ ଯିବ ନୁହଁ କି, ତମମାନଙ୍କୁ ଆହୁରି ବହୁତ ବଢିଆ ଲାଗିବ, ହେଲା। ବନ୍ଧନୀ ଚାରି ପ୍ରକାର। ତାହେଲେ କଣ କଣ ବନ୍ଧନୀ ଦେଖିବା? ପ୍ରଥମ ବନ୍ଧନୀ ଯୋଉଟା କୁହନ୍ତି, ସେଟା ହେଲା ରେଖା ବନ୍ଧନୀ। କଣ କୁହନ୍ତି ପିଲାମାନେ? ରେଖା ବନ୍ଧନୀ। ଦୁଇ ନମ୍ବରଟା ଚନ୍ଦ୍ର ବନ୍ଧନୀ। ତିନି ନମ୍ବରଟା କୁଟିଳ ବନ୍ଧନୀ। ଚାରି ନମ୍ବରଟା ବର୍ଗ ବନ୍ଧନୀ। ଓକେ, ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରିବି, ସମସ୍ତେ ମୋ ସହିତ ଏକା ସ୍ୱରରେ କହିବ। Just minute. ବର୍ତ୍ତମାନ କୁହ, ସମସ୍ତେ ଅନମ୍ୟୁଟ କରିପାରିବ, ହେଲା। ବନ୍ଧନୀ କେତେ ପ୍ରକାର? ଅନମ୍ୟୁଟ କର ଏଇନା ସମସ୍ତେ।
ଚାରି।
Very good.
ଚାରି ପ୍ରକାରର।
Very good, very good. ପ୍ରଥମ କଣ ଆମର? ପ୍ରଥମେ ରେଖା ବନ୍ଧନୀ ହେଲା। ତାପରଟା କଣ? ଚନ୍ଦ୍ର ବନ୍ଧନୀ ହେଲା। ତାପରଟା କଣ? କୁଟିଳ ବନ୍ଧନୀ। ତାପରଟା କଣ? ବର୍ଗ ବନ୍ଧନୀ।
କୁଟିଳ ବନ୍ଧନୀ।
ତାପରେ ବର୍ଗ ବନ୍ଧନୀ।
ବର୍ଗ ବନ୍ଧନୀ।
ହେଲା, ତ ବର୍ତ୍ତମାନ ଦେଖ, ହଁ। ବର୍ତ୍ତମାନ ଦେଖ ପିଲାମାନେ, ରେଖା ବନ୍ଧନୀର ଚିହ୍ନ କେମିତିଆ? ରେଖା ବନ୍ଧନୀର ଚିହ୍ନଟା ଗୋଟେ ଗାର, ଯୋଉଟା ସଂଖ୍ୟାର ଉପରେ ଦିଆଯାଏ। ରେଖା ବନ୍ଧନୀର ଚିହ୍ନଟା କେମିତି? ଗୋଟେ ଚନ୍ଦ୍ର ବନ୍ଧନୀର ଚିହ୍ନଟା କେମିତି? ଏଇ ଚିହ୍ନଟା ଦେଇଦେଲେ ତମକୁ ଡାଉଟ ହବ, ଏଇ ଚିହ୍ନଟା ଦିଅନି, 10 ଟଙ୍କା। ଚନ୍ଦ୍ର ବନ୍ଧନୀଟା ଏମିତି ଚନ୍ଦ୍ର ଭଳିଆ। ଚନ୍ଦ୍ର ଦେଖିଛ ନା ନାଇଁ ତମେ?
ଆଜ୍ଞା।
ଚନ୍ଦ୍ରର ଫାଳଟା ଗୋଟେ ଫାଳଟା କେମିତି ଦେଖାଯାଏ? ଏଟା ହେଲା, ବୁଝିପାରିଲ ନା? ଏପଟୁ ଫାଳେ ସେପଟୁ ଫାଳେ, ଏଟା ହେଲା ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ଯେମିତି ଗୋଲ ସେମିତି ଖଣ୍ଡେ ଖଣ୍ଡେ ଦେଖାଯାଏ, ଏପଟେ ଖଣ୍ଡେ ସେପଟେ ଖଣ୍ଡେ। ରେଖା ବନ୍ଧନୀ କଣ? ଗୋଟେ ଗାର। ରେଖାର ଅନ୍ୟ ନାମ କଣ? ଗାରର ଅନ୍ୟ ପ୍ରତିଶବ୍ଦ ରେଖା, ଠିକ ନା ନାଇଁ?
ଆଜ୍ଞା।
ରେଖା ବନ୍ଧନୀ କରେ ସିଧା। ତାପରେ କଣ ଆମର କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀର ଚିହ୍ନ କେମିତି? ନା କୁଟିଳ ବନ୍ଧନୀର ଚିହ୍ନଟା ହେଲା ଏମିତି। ବୁଝିପାରିଲ? କୁଟିଳ ବନ୍ଧନୀର ଚିହ୍ନ କେମିତି? ବା ତମମାନେ ଯଦି କିଏ କରିପାରିବନି, ଏମିତି ଗାରେଇକି ଦେଇପାରିବ, ହେଲା। ଏଟା ବି ବୁଝାଯିବ। ମାନେ ଦି ଜଣ ସାମ୍ନା ସାମ୍ନି ଦେଖା ଦେଖି ହେଇଥିବେ, କିନ୍ତୁ ଟିକେ ବଙ୍କି ବଙ୍କି ଥିବେ ଆଉ ସେଥିପାଇଁ କୁଟିଳ। ଟିକେ ଜଟିଳ ଆଉ ଟିକେ କୁଟିଳ, ବୁଝିପାରିଲ? ତାପରେ କଣ ଆମର ବର୍ଗ ବନ୍ଧନୀ ପିଲାମାନେ। ହେଲା। ପ୍ରଥମଟା ହେଲା ଆମର ରେଖା ବନ୍ଧନୀ, ତାପରଟା ହେଲା ଆମର ଚନ୍ଦ୍ର ବନ୍ଧନୀ, ତାପରଟା ହେଲା ଆମର କୁଟିଳ ବନ୍ଧନୀ, ତାପରଟା ହେଲା ଆମର ବର୍ଗ ବନ୍ଧନୀ। ସେମାନଙ୍କ ଚିହ୍ନ ଗୁଡା ହେଲା ସବୁ ଏମିତି।
ବର୍ଗ।
ହେଲା, ଏଟା ମନେ ରଖିବା କଥା।
ଆଜ୍ଞା।
ଏମିତି କୌଣସି ମାନେ ସାଇନ୍ସରେ ବୁଝିଲା ଭଳିଆ ଜିନିଷ କିଛି ନାହିଁ, ଏଟା ମନେ ରଖିଲା ଭଳିଆ ଜିନିଷ ହେଲା। ତମମାନଙ୍କୁ ଏଟା ମନେ ରଖିବା ପାଇଁ ପଡିବ। ବନ୍ଧନୀ ଚାରି ପ୍ରକାରର, କଣ କଣ ବନ୍ଧନୀ? ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ହେଲା, ରେଖା ବନ୍ଧନୀର ଚିହ୍ନ କେମିତି ନା ଗାରଟି ସଂଖ୍ୟାର ଉପରେ ଥାଏ ସେଟା। ହେଲା, ଚନ୍ଦ୍ର ବନ୍ଧନୀ ଚନ୍ଦ୍ର ଭଳିଆ ଫାଳେ ଫାଳେ ଦେଖାଯାଏ, ସାମ୍ନା ସାମ୍ନା ହେଇଥାନ୍ତି। କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ, ବର୍ଗ ଚିତ୍ରଟା ଏଇଟା। ବର୍ଗ ଚିତ୍ର କିଏ ଜାଣିଛ? ଯାହାର ସବୁ ବାହୁ ସମାନ। ବର୍ଗ ଚିତ୍ରକୁ ଏଇଟା ଲିଭେଇଦେଲେ ହେଇଗଲା ବର୍ଗ ବନ୍ଧନୀ। ଦେଖିପାରୁଛ ନା?
ଆଜ୍ଞା। ଆଜ୍ଞା।
ଶୁଭମ, ବୁଝିପାରୁଛ ନା? ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ଆମର କଣ ହେଇଗଲା ନା ଚାରି ପ୍ରକାର ବନ୍ଧନୀ ବିଷୟରେ ଆମେ ଜାଣିଲେ ତାଙ୍କ ନାଁ। ତାହେଲେ ସେମାନେ ବ୍ୟବହାର କେମିତି ହଉଛନ୍ତି ଗୋଟେ ପାଠରେ କରିକି ଦେଖିବା। ବର୍ତ୍ତମାନ ବ୍ୟବହାର କେମିତି ହଉଛନ୍ତି ଦେଖିବା। ପ୍ରଥମେ ଦେଖ, ଯିଏ ଥିବ ପ୍ରଥମ ସମାଧାନ କିଏ ହବ? ପ୍ରଥମ ସମାଧାନ ହବ ରେଖା ବନ୍ଧନୀ। ପ୍ରଥମ ସମାଧାନ କିଏ ହବ?
ରେଖା।
ଦ୍ୱିତୀୟ ସମାଧାନ ହବ ଚନ୍ଦ୍ର ବନ୍ଧନୀ। କିଏ?
ଆଜ୍ଞା।
ଚନ୍ଦ୍ର ବନ୍ଧନୀ। ତୃତୀୟ ସମାଧାନ କିଏ ହବ? ତୃତୀୟ।
କୁଟିଳ।
ଚତୁର୍ଥ କିଏ ହବ?
ବନ୍ଧନୀ।
ଠିକ ଅଛି, ଏଟାକୁ ଲେଖିନିଅ ପିଲାମାନେ।
ଦେଖେ ଲେଖିବୁ।
ଲେଖିନେଲ ପିଲାମାନେ? ପ୍ରଥମେ କିଏ? କାରଣ ୟା ପରେ ପାଠରେ ମୁଁ ପଚାରିବି। ପ୍ରଥମେ ହେଲା ରେଖା, ତାପରେ ହେଲା ଚନ୍ଦ୍ର, ତାପରେ ହେଲା କୁଟିଳ, ତାପରେ ହେଲା ବର୍ଗ। ହେଲା?
ଆଜ୍ଞା, ଦେଖାଯାଉ ନାହିଁ।
କୋଉ ଜାଗାଟା ଦେଖାଯାଉନି ବେଟା? କୋଉ ଜାଗାଟା ଦେଖାଯାଉନି କୁହ। ଏଠି, ଏଇଠି, ଏଇଠି, ଏଇଠି।
ଦେଖାଯାଉଛି।
ଦେଖାଯାଉଛି?
ଆଜ୍ଞା ସାର୍।
ଦେଖ ପିଲାମାନେ, ମୁଁ ସାଇଡ ହେଇଗଲି ପୁଣି। ଏବେ ତ ଦେଖାଯାଉଛି ନା?
ଆଜ୍ଞା sir.
Very good, very good. ସୁନା ଛୁଆ, ଜାଣିପାରିଲ ଚାରିଟା ଯାକର ଚିହ୍ନ କଣ ବନ୍ଧନୀର?
ଆଜ୍ଞା।
ହେଲା, ବର୍ତ୍ତମାନ ପାଠକୁ ଯିବା। ଉଦାହରଣ ଗୋଟେ ନେବା, ସମାଧାନ କରିବା କେମିତି ରହୁଛି। ଠିକ ଅଛି?
ଆଜ୍ଞା।
ହଉ, ଠିକ ଅଛି। ଏତିକି ସମସ୍ତେ ଲେଖିଦେଇ ସାରିଲ ନା ପିଲାମାନେ?
ଆଜ୍ଞା। ଆଜ୍ଞା।
ହେଲା, ଜାଣିପାରିଲ ତ? ପ୍ରଥମେ କିଏ ହବ? ରେଖା ହବ, ଦ୍ୱିତୀୟରେ ହବ ଚନ୍ଦ୍ରବନ୍ଧନୀ, ତୃତୀୟରେ ହବ କୁଟିଳ ବନ୍ଧନୀ, ଚତୁର୍ଥରେ ହବ ବର୍ଗ ବନ୍ଧନୀ। ହେଲା?
ଆଜ୍ଞା।
ହଉ, ଠିକ ଅଛି। ବର୍ତ୍ତମାନ ଦେଖ, ମୁଁ ଏଟାକୁ ଲିଭଉଛି, ତାପରେ ଆମେ ଗୋଟେ ପ୍ରଶ୍ନ କରିବା। ହେଲା?
ଆଜ୍ଞା।
ତମ ପାଖରେ କିଏ ଷଷ୍ଠ ଶ୍ରେଣୀ ପିଲା ଅଛନ୍ତି? ତମ ଭାଇ କି ସାଙ୍ଗ କି ପାଖାପାଖି କିଏ?
ନାହିଁ।
କିଏ ନାହାନ୍ତି?
ଆଜ୍ଞା, ଅଛନ୍ତି। ଅଛନ୍ତି।
ଅଛନ୍ତି ଯଦି ଭେରି ଗୁଡ। ତମକୁ ସେଠୁ କ୍ୱେଶ୍ଚନ ମିଳିଯିବ ବହିରୁ। ଆମେ ବି ଦବୁ ବନେଇକି, ହେଲା, ସେଥିପାଇଁ ଟେନସନ ନାହିଁ, ହେଲା। କିନ୍ତୁ ସେଠି ବି ତମକୁ କ୍ୱେଶ୍ଚନ ମିଳିଯିବ, ହେଲା। ମୁଁ ଯୋଉ ଜିନିଷଟା ପଢଉଛି ସେଠି ଆଉଥରେ ବି ତମେ ପଢି ଦେଇ ପାରିବ, କାରଣ ତମ ଷଷ୍ଠ ଶ୍ରେଣୀର ଗୋଟେ ବିଷୟ ବିଷୟରେ ଅଧା ଜାଣିଗଲ, ଆଉ ଟିକେ ହେଲେ ପୁରା ଜାଣିଯିବ। ଦେଖ ପିଲାମାନେ, ଏଇଟା ହେଲା ପ୍ରଶ୍ନ। ଏଇଟା ଦେଇଛି କଣ ପ୍ରଶ୍ନ। ବର୍ତ୍ତମାନ ୟାକୁ ଆମେ କରିବା ସମାଧାନ, ବୁଝିପାରିଲ? ୟାକୁ କଣ କରିବା?
ଆଜ୍ଞା।
ସମାଧାନ।
ସମାଧାନ।
ସମାଧାନ କେମିତି କରିବା? ଦେଖ ପିଲାମାନେ, ମୁଁ କଣ କହିଥିଲି? ପ୍ରଥମେ କୋଉ ବନ୍ଧନୀ ସମାଧାନ ହବ?
ରେଖା ବନ୍ଧନୀ।
ରେଖା ବନ୍ଧନୀ। ତାମାନେ ଶେଷ ମାନ ଚିହ୍ନ ଲେଖିବା, ଆଉ ଯୋଉ ସଂଖ୍ୟା ଯେମିତି ଅଛି ସେମିତି ଲେଖିଦବା। ମାନେ 2 ଗୁଣନ ବର୍ଗ ବନ୍ଧନୀ ଆରମ୍ଭ ଏଇଟା, 1 ମିଶାଣ କୁଟିଳ ବନ୍ଧନୀ ଆରମ୍ଭ ହେଲା, 1 ମିଶାଣ ଚନ୍ଦ୍ର ବନ୍ଧନୀ ଆରମ୍ଭ ହେଲା, 1 ମିଶାଣ। ଏଇଠି ଦେଖ, 1 ଆଉ 1 ଉପରେ କଣ ଦେଇଛି? ରେଖା ବନ୍ଧନୀ। ପ୍ରଥମେ ଏଇଟା ସମାଧାନ ହବ। 1 ରେ 1 ମିଶିଲେ କେତେ?
2।
ତାହେଲେ ଏଇଠି କେତେ ଲେଖିବା ଆମେ? 2। ତାପରେ ମିଶାଣ 3, ଫେଡ଼ାଣ 2। ତାପରେ ଆମର କୁଟିଳ ବନ୍ଧନୀ ସରିଲା, ବର୍ଗ ବନ୍ଧନୀ ସରିଲା। ବୁଝିପାରିଲ? ଏତିକି ଯାଏ ପିଲାମାନେ ବୁଝିପାରିଲ? କେବଳ ଆମର ପ୍ରଥମ ଷ୍ଟେପରେ କଣ ହବ ନା ରେଖା ବନ୍ଧନୀ ସମାଧାନ ହବ। ତାପରେ ବନ୍ଧନୀଟା କେତେବେଳେ ଉଠିବ? ଯେତେବେଳେ ବନ୍ଧନୀରେ କେବଳ ଗୋଟେ ସଂଖ୍ୟା ରହିବ। ଦେଖ, 1 ରେ 1 ମିଶିଗଲେ କେତେ?
2।
2। 1 ରେ 1 ମିଶିଗଲେ 2 ହେଇଗଲା। ଦେଖ, ଗୋଟେ ସଂଖ୍ୟା ହେଇଗଲା, ତାହେଲେ ବନ୍ଧନୀଟା ଉଠିଯିବ। କେତେବେଳେ ବନ୍ଧନୀଟା ଉଠିବ? ଗୋଟେ ସଂଖ୍ୟା ହେଲେ। ବୁଝିପାରୁଛ ନା? ବନ୍ଧନୀଟା କେତେବେଳେ ଉଠିବ? କେବଳ ଗୋଟେ ସଂଖ୍ୟା ହେଲେ ବନ୍ଧନୀଟା ଉଠିଯିବ, ହେଲା। ତା ପରବର୍ତ୍ତୀ ସଂଖ୍ୟା କାମ କଣ ଆମର ଅଛି ନା ଏଠି ଦେଖ, ତାପର କାମ, ତାପରେ କୋଉ ବନ୍ଧନୀ ସମାଧାନ କରିବା? ତାପରେ କୋଉ ବନ୍ଧନୀ ସମାଧାନ କରିବା?
ଚନ୍ଦ୍ର।
ଚନ୍ଦ୍ର ବନ୍ଧନୀରେ କିଏ କିଏ ଅଛନ୍ତି? ଆଉ ଯୋଉଟା ଯେମିତି ସେମିତି ସମାନ ଚିହ୍ନ ଦେଇକି ଯୋଉଟା ଯେମିତି ଅଛି ସେମିତି ଉଲ୍ଲେଇ ଆଣିବ, ହେଲା। 2 ଗୁଣନ ବର୍ଗ ବନ୍ଧନୀ ଆରମ୍ଭ, 1 ମିଶାଣ କୁଟିଳ ବନ୍ଧନୀ ଆରମ୍ଭ, 1 ମିଶାଣ ଚନ୍ଦ୍ର ବନ୍ଧନୀଟା ବର୍ତ୍ତମାନ ସମାଧାନ ହବ, ହେଲା। ଚନ୍ଦ୍ର ବନ୍ଧନୀଟା ସମାଧାନ ହେଲେ କଣ ହବ? 2 ମିଶାଣ ନା 1 ମିଶାଣ 2 3, 3 ମିଶାଣ 3 6, ଗୋଟେ ସଂଖ୍ୟା ହେଇଗଲା ନା? 1 ମିଶାଣ 2 ମିଶାଣ 3 କେତେ? 6। 1 2 3, 3 ରେ 3 ମିଶିଲେ 6, ଏଇଟା ଗୋଟେ ସଂଖ୍ୟା ହେଇଗଲା। ତାମାନେ ଏଇ ବନ୍ଧନୀ ଉଠିଯିବ, ବୁଝିପାରିଲ ନା? ତାମାନେ ଏଇ ବନ୍ଧନୀ ଉଠିଯିବ ନା? ଗୋଟେ ସଂଖ୍ୟା ହେଇଗଲା, ବନ୍ଧନୀଟା ଆମର ଉଠିଗଲା, ଠିକ ଅଛି?
ଆଜ୍ଞା।
ତାପରେ ଆମେ କଣ କରିବା ନା ଫେଡ଼ାଣ 2, ତାପରେ କୋଉ ସଂଖ୍ୟା ଅଛି? ଫେଡ଼ାଣ 2, ତାପରେ ରହିଲା କୋଉ ବନ୍ଧନୀ? କୁଟିଳ ବନ୍ଧନୀ, ତାପରେ ଶେଷ ରହିବ ବନ୍ଧନୀ, ବୁଝିପାରୁଛ ନା? ତାପରେ ଏଇଠି ଦେଖ ପିଲାମାନେ, ତିନିଟା ଜିନିଷ, ତିନିଟା ସଂଖ୍ୟା ଅଛି। ତାପରେ ପୁଣି କଣ କରିବା? 2 ଗୁଣନ ଯେମିତି ସେମିତି ଲେଖିବା। ଏନା ପାଳି କାହାର ସମାଧାନ ହବାର? କୁଟିଳ ବନ୍ଧନୀର। ଏନା କାହାର ପାଳି?
ଆଜ୍ଞା।
କୁଟିଳ ବନ୍ଧନୀର।
କୁଟିଳ।
ରେଖା ସମାଧାନ କଲେ, ରେଖା ପରେ ଚନ୍ଦ୍ରକୁ ଗଲେ, ଚନ୍ଦ୍ର ପରେ ଏନା କୁଟିଳକୁ ଯିବା, ହେଲା।
ଆଜ୍ଞା।
କୁଟିଳକୁ ଯିବା। କୁଟିଳ ବନ୍ଧନୀ ଯେତେବେଳେ ସମାଧାନ କରିବା, କଣ କରିବା ନା ଏଇଟା ଗୋଟେ ସଂଖ୍ୟା ହବ। ଦେଖ ପିଲାମାନେ, ତମେ ଯଦି ପାଠ ମନେ ଥିବ, ଦିଟା ମିଶାଣ ଚିହ୍ନ ବାଁ ପଟରେ ଅଛି, ଫେଡ଼ାଣ ଚିହ୍ନଟା ଆପେ ଡାହାଣ ପଟରେ ଅଛି। ତାହେଲେ ଆମର ଏଇଟା କଣ ହବ? 7 ଫେଡ଼ାଣ 2 ହବ। କୁଟିଳ ବନ୍ଧନୀ ତାଙ୍କ ସମାଧାନ ହେଇନି ଏପର୍ଯ୍ୟନ୍ତ, ସେଥିପାଇଁ ଯେମିତି ସେମିତି ଲେଖିଦେଲି।
କୁଟିଳ ବନ୍ଧନୀ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ହେଇଛି କି? ହେଇନି। 1 ମିଶାଣ 6 7, ମିଶାଣ ଚିହ୍ନ ମିଶିଯାଏ, ଫେଡ଼ାଣ ଚିହ୍ନ ଅଲଗା ରୁହେ। ଫେଡ଼ାଣ ଚିହ୍ନ ଯଦି ଅଧିକ ଥାନ୍ତା, ତାହେଲେ ଫେଡ଼ାଣ ଚିହ୍ନ ବି ମିଶିଥାନ୍ତା। ଜାଣିପାରୁଛ ନା ପିଲାମାନେ, ଏବେ ଯାଏଁ କଣ ଚାଲିଛି?
ଆଜ୍ଞା।
ବୁଝା ପଡୁଛି? ଯଦି କାହାର ଡାଉଟ ହେଲା, ସାଙ୍ଗେ ସାଙ୍ଗେ ପଚାରିବ, ହେଲା? ତମେ ଅନମ୍ୟୁଟ କରିପାରିବ, ବୁଝିପାରୁଛ? ଓକେ।
ଆଜ୍ଞା।
ପିଲାମାନେ, ଏଠି ଦେଖ, ଆମର ଏଟା କୁଟିଳ ବନ୍ଧନୀଟା ସମାଧାନ କରିହବ, ହେଲା? ତାହେଲେ 2 ଗୁଣନ ବର୍ଗବନ୍ଧନୀ ଆରମ୍ଭ 1 ମିଶାଣ 7ରେ 2 ପଡ଼ିଲେ କେତେ? 5। ବୁଝିପାରିଲ?
ଆଜ୍ଞା।
7ରେ 2। ବର୍ତ୍ତମାନ ରହିଲା କି ବର୍ଗବନ୍ଧନୀ। ବର୍ଗବନ୍ଧନୀ ଏବେ ସମାଧାନ ହବ। ବର୍ଗବନ୍ଧନୀ ସମାଧାନ ହେବା ପାଇଁ କଣ? 2 ଗୁଣନ 5 ମିଶାଣ 1 କେତେ? 6। 2 ଗୁଣନ 6 ହେଲେ କେତେ ହବ? 12। ପିଲାମାନେ, କାହାର କୋଉଠି ଡାଉଟ ରହିଲା କି?
ନାହିଁ।
କାହାର ଡାଉଟ ରହିଲା, ଅନମ୍ୟୁଟ କରି ଫଟାଫଟ। ଯଦି କାହାର କୌଣସି ଜାଗାରେ ବି ଡାଉଟ ରହିଲା, ପଚାର ଫଟାଫଟ। ଦୀପଙ୍କର, ବୁଝିପାରିଲ? ଶୁଭମ, ବୁଝିପାରିଲ?
ଆଜ୍ଞା ସାର୍।
ବହୁତ ସୁନା ଛୁଆ, ସୁନା ଛୁଆ। ଦୀପଙ୍କର, ଅନମ୍ୟୁଟ କରି କୁହ ଟିକେ।
ଆଜ୍ଞା, ବୁଝିପାରିଲିନି।
କଲ ପୁରା ସହଜ ପାଠଟା ନା? କିଛି ନାହିଁ ଅବଶ୍ୟ। ଯୋଉଟା କଷ୍ଟ କରେ ସେଟା ହେଲା ୟା ମଝିରେ ଯୋଉ ମସଲାଟା ପକାଏ। ନବୋଦୟ ପରୀକ୍ଷା ଯୋଉଟା ପଡେ, ୟା ପଛରେ ଯୋଉ ମସଲାଟା ପକାଏ, ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଗୁଣନ ପ୍ଲସ। ବୁଝିପାରିଲ?
ଆଜ୍ଞା।
Okay, very good. ବର୍ତ୍ତମାନ ଦେଖ, ତମ ପାଠଟା ପୁରା ବୁଝିପାରିଲ। ଏଇଟା ହେଲା ଫଣ୍ଡାମେଣ୍ଟାଲ, ହେଲା? ତମେ ବୁଝିଲ କି ନାଇଁ ମୁଁ କେମିତି ଜାଣିବି? ପାଠ ଦେଇ ଫଟାଫଟ। ପାଠ ଠିକ କଲେ ମୁଁ ଜାଣିଲି ତମେ ପାଠ ଠିକ କରୁଛ। ଠିକ ହେଲା? ଦେଖ, ବର୍ତ୍ତମାନ ତମ ପାଇଁ କ୍ୱେଶ୍ଚନ ଦବ। ଏଟା ଲେଖିଦେଇ ସାରିଲ ସମସ୍ତେ? ତୁମେ ଲେଖିନ?
ଆଜ୍ଞା, 12 ତାପରେ କଣ ଲେଖିଛ?
କୋଉଟା?
ଲାଷ୍ଟ ଟା।
ନା, ଆନ୍ସର ବୋଲି ଲେଖିଲି, ମାନେ ଏଟା ଉତ୍ତର ବାହାରିଲା ବୋଲି। ANS ଲେଖିଲି, ମାନେ ହେଲା ଆନ୍ସର ହେଲା। ANSWER, answer. Answer ର ଇଂଲିଶ ଟା। ତ ଏଇ 12 ନମ୍ବରଟା ଉତ୍ତର ହେଲା ବୋଲି ମୁଁ ସର୍ଟକଟ ରେ ଲେଖିଦେଲି ANS। ବୁଝିଲ? ଏଟା ତାମାନେ ଏଟାକୁ କୁହାଯାଏ, ଓଡିଆରେ କଣ କୁହାଯାଏ କହିଲ? ଉତ୍ତର ହେଲା। ଯେତେବେଳେ ପ୍ରଶ୍ନ ଉତ୍ତର ବାହାରିଲା, ତମ ଉତ୍ତର, ମୁଁ ସେଇ ଜିନିଷଟା ସାଇଡରେ ଲେଖିଦେଲି। ବୁଝିପାରିଲ?
ଆଜ୍ଞା।
ହେଲା, ସମସ୍ତେ ଲେଖିଦେଇ ସାରିଲ? ଏବେ ପ୍ରଶ୍ନ କର।
ଆଜ୍ଞା।
ହେଇଯିବ ନା ତ?
ପିଲାମାନେ, ପ୍ରଶ୍ନ ଲେଖ। ଏଇ ଦିଟା ଦେଖିବା, ସମାଧାନ କର। ଏଇ ଦିଟା ସମାଧାନ କର, ଦେଖି କିଏ ଫାଷ୍ଟ ଆନ୍ସର ଦଉଛି। ଦେଖିବା ଆମର କମ୍ପିଟିସନ ଜୋନରେ କିଏ ଫାଷ୍ଟ ଅଛନ୍ତି।
ପିଲାମାନେ ଦେଖାଯାଉଛି? 5 ହରଣ 5 ଅଛି ହେଲା।
लिखनी तो देते नहीं।
ହେଲା ରୋହନ, କର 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 ବେଟା।
ସେଠି ଦେଖ। ଏଇଟା ଦେଖ।
କାହାର ଉତ୍ତର ବାହାରିଲା ପିଲାମାନେ? କାହାର ଉତ୍ତର ବାହାରିଲା କି?
ଏଟା नहीं है ବୁଝେଇଛି ଲେଖିନି 5। ये कर लिखो।
ପିଲାମାନେ, କାହାର ଉତ୍ତର ବାହାରିଲା? ଶୁଭମ, ତମର ଉତ୍ତର ବାହାରିଲା? ଦିବ୍ୟଜିତ, କେଶରୀ, ରୋହନ, କାହାର ଉତ୍ତର ବାହାରିଲା କୁହ? ବିଶ୍ୱଜିତ, କାହାର ଆନ୍ସର ବାହାରିଲା?
କହୁଛି।
ସମାଧାନ କରିବା ଏବେ। ଶୁଭମ, ତମେ ଅନମ୍ୟୁଟ କଲ। ଶୁଭମ, ଅନମ୍ୟୁଟ କଲ।
ଆଜ୍ଞା, ଏକ ନମ୍ବରଟା 27 ବାହାରିଲା।
ଏକ ନମ୍ବର 27 ବାହାରିଲା?
ଆଜ୍ଞା।
ନା ବେଟା, ତମର ତାହେଲେ ଭୁଲ ଅଛି, -7 ବାହାରିବା କଥା। ହଉ, ଠିକ ଅଛି, ଦେଖ, ବର୍ତ୍ତମାନ ମୁଁ କରିଦଉଛି, ହେଲା? ବୁଝିପାରିଲ? ଏକ ନମ୍ବର ପ୍ରଶ୍ନ ଯୋଉ ଅଛି ଆମର, ଏକ ନମ୍ବର ପ୍ରଶ୍ନରେ କଣ ହବ ନା ପ୍ରଥମେ ଆମର ଏଇ ଚନ୍ଦ୍ରବନ୍ଧନୀଟା ସମାଧାନ ହବ ନା ଚନ୍ଦ୍ରବନ୍ଧନୀ କହିଲି, ରେଖା ବନ୍ଧନୀଟା। 5 ମିଶାଣ 2 ଫେଡ଼ାଣ 2 ମିଶାଣ 4 ଗୁଣନ 3 ମିଶାଣ 2 ମିଶିଲେ କେତେ ହବ? 5 ଫେଡ଼ାଣ 4, ବନ୍ଧନୀ ସରିଲା, ମିଶାଣ 4, ବର୍ଗ ବନ୍ଧନୀ ସରିଲା। ଏକ ନମ୍ବର ସମାଧାନ କରୁଛି। ଏକ ନମ୍ବର ପରେ ଏଇଟା ଲେଖିବି। ଦୁଇ ନମ୍ବର ପ୍ରଶ୍ନଟା ଲିଭେଇ ଦେଲେ ପୁଣି ଆଉ ଥରେ ମିଳିବନି, ସେଥିପାଇଁ ଦୁଇ ନମ୍ବର ପ୍ରଶ୍ନଟା ସେଠି ରଖିଛି, ହେଲା? ଏକ ନମ୍ବରର ପ୍ରଥମ ଷ୍ଟେପରେ କଣ କଲି ନା ରେଖା ବନ୍ଧନୀଟାକୁ ଖାଲି ସମାଧାନ କରିଦେଲି। ଦେଖୁଛ ନା, କେବଳ 5 ହେଇଛି, ବାକି ଯାହା ତାହା ଅଛି। ବୁଝିପାରିଲ? ବୁଝିପାରୁଛ ନା? ଦେଖାଯାଉଛି ନା? ତା ପରବର୍ତ୍ତୀ ଷ୍ଟେପରେ କଣ କରିବା? ତାପରେ କଣ କରିବା? ଆମ ଚନ୍ଦ୍ରବନ୍ଧନୀକୁ ସମାଧାନ କରିବା। ଚନ୍ଦ୍ରବନ୍ଧନୀ କୋଉଠି ଅଛି? ଏଠି ଦିଟା ସଂଖ୍ୟା ଅଛି, ଗୋଟେ ହେଇଯିବ ନା? ତାମାନେ ଚନ୍ଦ୍ରବନ୍ଧନୀ ଉପରେ ଉଠିଯିବ। ମାନେ 5 ମିଶାଣ ବନ୍ଧନୀ ଆରମ୍ଭ 2 ଫେଡ଼ାଣ 2 ମିଶାଣ 5 କେତେ? 20 ଫେଡ଼ାଣ 4। ଏତିକି ଯାଇ କାହାର ଡାଉଟ ଅଛି? କାହାର ଡାଉଟ ଅଛି? ହାତ ଉଠାଅ। କାହାର ଡାଉଟ ଅଛି? ହାତ ଉଠାଅ। ଏବେ ଯାଇ ଜାଣିପାରୁଛ? ତାପରେ ନେକ୍ସଟ, ତାପରେ କାମ କଣ ପିଲାମାନେ? ନା ଆମେ କାହାକୁ ସମାଧାନ କରିବା? କୁଟିଳ ବନ୍ଧନୀକୁ। ତାହେଲେ କଣ ହବ? 5 ମିଶାଣ 2 ଫେଡ଼ାଣ, ଏଟା କଣ ହବ ଆମର? 22 ଫେଡ଼ାଣ 4 ମିଶାଣ 4। ଏବେ ଯାଇ କ୍ଲିୟର? ନେକ୍ସଟ ଷ୍ଟେପ କଣ କରିବା? ୟା ପରେ ଗୋଟେ ଟେକ୍ନିକ ୟୁଜ ହଉଛି, ଦେଖ। ମୁଁ ଜାଣି ଶୁଣି କ୍ୱେଶ୍ଚନଟା ସେମିତି କ୍ରିଟିକାଲ ବନେଇଥିଲି, କାରଣ ସହଜ ତ ଆମେ ସବୁ ଛୁଆ କରିଦେବେ, ସବୁ ଛୁଆ ସ୍ମାର୍ଟ ଅଛନ୍ତି। ଶୁଭମ।
ଅନମ୍ୟୁଟ କର, ଅନମ୍ୟୁଟ।
ହ୍ୟାଲୋ, କାହାର ଡାଉଟ ଅଛି କି ପିଲାମାନେ? ଦେଖ, ହେଲା, ଆମର ଯୋଉ ଏଠି ଅଛି, ହେଲା, 22 ଫେଡ଼ାଣ 4 18 ହେଲା, କିନ୍ତୁ ଚିହ୍ନ କଣ ଅଛି? ଫେଡ଼ାଣ। କିନ୍ତୁ ହେବା କଥା କଣ? ମିଶାଣ 18 ହେବା କଥା। କଣ ପାଇଁ ଫେଡ଼ାଣ ହେଲା ନା ଏଠି ଫେଡ଼ାଣ ଚିହ୍ନ ଅଛି ବୋଲି ହେଲା। ଏଠି ଫେଡ଼ାଣ ଚିହ୍ନ ଅଛି ବୋଲି ଫେଡ଼ାଣ ହବ। ତାପରେ ମିଶାଣ 4। ଏବେ ଯାଇ ଜାଣିପାରୁଛ? ହେଲା।
ଆଜ୍ଞା।
କାହାର ଯଦି ଡାଉଟ ହେଲା ମତେ ସାଙ୍ଗେ ସାଙ୍ଗେ ପଚାରିବ, ହେଲା। କାହାର ଯଦି ଡାଉଟ ହେଲା ଫଟାଫଟ ପଚାରିବ। ତାପରେ ନେକ୍ସଟ 5 ମିଶାଣ, ଏଠି କଣ ଆମର ମିଶାଣ ଚିହ୍ନ ଦିଟା ଏକା ସାଙ୍ଗେ ଆଣି ଆସିବ ଏକା ପାଖରେ। 2 ମିଶାଣ 4 ଫେଡ଼ାଣ 18। ବୁଝିପାରୁଛ? ତାପରେ ଆମର କଣ ହେଲା? ଏବେ ବୁଝିପାରିଲ? 5 ମିଶାଣ 6 ଫେଡ଼ାଣ 18, 4 ଆଉ 2 ମିଶିଗଲା। ଏଇଠି ପିଲାମାନେ ଜାଣିକି କଷ୍ଟ ପକାଇଥିଲା। କଣ ହେଲା ନା 5 ମିଶାଣ ମାଇନସ 12। ଏଠି ବାହାରେ ଅଛି କଣ ଚିହ୍ନ? ମିଶାଣ ଚିହ୍ନ, ଭିତରେ ଅଛି ଫେଡ଼ାଣ ଚିହ୍ନ। ହେଲା। ଦେଖ ପିଲାମାନେ, ଯେତେବେଳେ ଏମିତିଆ କଣ୍ଡିସନ ଆସିବ, ହେଲା, ଏଇ ଯୋଉ ବନ୍ଧନୀଟାକୁ ଖୋଲିବନି, ବନ୍ଧନୀଟାକୁ ଖୋଲିବ ନାହିଁ। ଯେତେବେଳେ ବାହାରେ ମିଶାଣ ହବ ଭିତରେ ଫେଡ଼ାଣ ହବ, କିନ୍ତୁ ଭିତରେ ମିଶାଣ ହବ ବାହାରେ ଫେଡ଼ାଣ ହବ, ଏଇଭଳିଆ ଜାଗାରେ ବନ୍ଧନୀକୁ ଖୋଲିବ ନାହିଁ। ହେଲା। ବନ୍ଧନୀକି ନ ଖୋଲିକି କଣ କରିବ ନା ଯୋଉ ଜାଗାରେ ଦିଟା ଚିହ୍ନ ଅଲଗା ଅଲଗା ଥିବ, ଦିଟା ଚିହ୍ନ ଅଲଗା ଥିଲେ ଫେଡ଼ାଣ ଚିହ୍ନ, ଅଲଗା ଚିହ୍ନ ଥିଲେ ଫେଡ଼ାଣ ହବ। ହେଲା। ତାପରେ ଏଠି ଦେଖ ମିଶାଣ ଆଉ ଫେଡ଼ାଣ ଦିଟା ଚିହ୍ନ ଅଲଗା ନା ଅଲଗା? ବୁଝିପାରୁଛ? ଦିଟା ଚିହ୍ନ ଅଲଗା ଯଦି ତାମାନେ ଏଠି କଣ ହବ? ଫେଡ଼ାଣ। ତାହେଲେ 5 12 ସମାନ କଣ ହବ ଆମର ଉତ୍ତର? ଫେଡ଼ାଣ। କୋଉ ପିଲାଙ୍କ ଡାଉଟ ରହିଲା କି? ଅଲଗା ଚିହ୍ନ ଥିଲେ ଫେଡ଼ାଣ ହବ, ଯଦି ସମାନ ଚିହ୍ନ ଥିବ ଅଲଗା ଚିହ୍ନ ଥିଲେ ଫେଡ଼ାଣ ହବ, ସମାନ ଚିହ୍ନ ଥିଲେ ମିଶାଣ ହବ। ବୁଝିପାରୁଛ? କୋଉ ପିଲାର କିଛି ଡାଉଟ ରହିଲା କି? କୋଉ ପିଲାର କିଛି ଡାଉଟ ରହିଲା?
ନାଇଁ ସାର୍।
ଓକେ, ଭେରି ଗୁଡ। 2 ନମ୍ବରଟା ଆମେ ସମାଧାନ କରିବା। ଲେଖି ଦେଇ ସାରିଲ? ଲେଖା ସରିଗଲା ବେଟା? ଠିକ ଅଛି, ଯୋଉମାନଙ୍କ ଲେଖା ସରିନି ଫଟାଫଟ ସ୍କ୍ରିନଶଟ ମାରିଦିଅ। Very good. Okay, ହଉ, ନେକ୍ସଟ ପ୍ରଶ୍ନ ସମାଧାନ କରିବା ଏବେ। ହେଲା, 1 ନମ୍ବର ପ୍ରଶ୍ନକୁ ଲିଭେଇ ଦଉଛି। ଲିଭେଇ ଦେଇଲ? ବର୍ତ୍ତମାନ ଆମେ 2 ନମ୍ବରଟା ସମାଧାନ କରିବା। କୋଉ ନମ୍ବରଟା? 2 ନମ୍ବର। ଏଠି ତ ପିଲାମାନେ ଗୋଟେ ଛୋଟ ଫେଡ଼ାଣ ଚିହ୍ନଟେ ଅଛି, ଡାଉଟ ପଡିବନି। 4 ଫେଡ଼ାଣ ଲେଖା ହେଇଛି, ସ୍କ୍ରିନରେ ଦେଖାଉଥିବ ନ ଦେଖାଉଥିବ। ଏଠି ସମାନ ପ୍ରଥମେ କଣ କରିବା? ରେଖା ବନ୍ଧନ ସମାଧାନ କରିବା। ତାହେଲେ ସମାନ ଆଉ ଯାହା ତାହା ଲେଖିଦବା, ଯେମିତି ଅଛନ୍ତି ସେମିତି ଲେଖିଦବା। 5ରେ 5 ହରିଲେ କେତେ? 1। 5ରେ 5 ହରଣ କଲେ କେତେ? ବୁଝିପାରିଲ? ତାପରେ ନେକ୍ସଟ ଆମର କଣ ହବ? ଚନ୍ଦ୍ରବନ୍ଧନୀ।
ବୁଝିପାରିଲ? ଚନ୍ଦ୍ରବନ୍ଧନୀ ସମାଧାନ ହେଇଗଲା 2 ଗୁଣନ 2 ଯେ 2। ଆଉ ବାକି ଯେମିତି ସେମିତି କପି ପେଷ୍ଟ ହେଇକି ଓହ୍ଲିକି ଆସୁଛି, ପୁରା କପି ପେଷ୍ଟ ହେଇକି ଓହ୍ଲି ଓହ୍ଲିକି ଆସୁଛି। ଯୋଉଟା କେବଳ ବନ୍ଧନୀ ସେଇଟା ହିଁ ସମାଧାନ ହଉଛି, ବାକି ସବୁ ଯେମିତି ସେମିତି ଓହ୍ଲେଇ ଦଉଛି। ତାପରେ ତାପର ଷ୍ଟେପ କଣ ହବ ନା କୁଟିଳ ବନ୍ଧନୀକୁ ଯିବ। 4 ଫେଡ଼ାଣ 2 2 ମିଶିଲେ କେତେ ହବ? 4। 2ରେ 2 ମିଶିଲା 4, ଓହ୍ଲେଇଗଲା। ତାପରେ ଗୁଣନ 4 ଫେଡ଼ାଣ 4 ଗୁଣନ 4, ତାର କାରଣ ଏଇ ଯୋଉ କୁଟିଳ ବନ୍ଧନୀଟା ସମାଧାନ ହେଲା ପରେ ଏଇଟା 4 ହେଇଗଲା ଉତ୍ତର, ଗୁଣନ 4 ଫେଡ଼ାଣ 3। ତାପରେ କଣ ହବ? ତାପରେ କଣ ହବ? ଏଠି ଆଗ ଗୁଣନ ହବ, ଏଠି ଆଗ କଣ ହବ? ଗୁଣନ ହବ। ହେଲା, କୋଉ ନିୟମ ଅନୁସାରେ ଗୁଣନ ହବ ନା ଏଇଟା ଗୋଟେ ନିୟମ ଅଛି, ବରହ ଗୁଣିତ। ଏ ନିୟମଟି ଗଣିତର ବହୁତ ବ୍ୟବହାର ହୁଏ। ପରେ ହେଲା ବନ୍ଧନୀ, ଯୋଉଠି ର ଲାଗିଥିବ, ହେଲା, ଏଟାକୁ କୁହନ୍ତି ର ଲାଗିଥିବା, ଏଠି ଗୁଣନ ହୁଏ। ପରେ ହେଲା ହରଣ, ତାପରେ ହେଲା ଗୁଣନ, ତାପରେ ହେଲା ମିଶାଣ, ତାପରେ ହେଲା ଫେଡ଼ାଣ। ୟାକୁ ନେଇକି ଗୋଟେ ଡିଟେଲରେ କ୍ଲାସ କରିବା ପାଇଁ ପଡିବ, ଆଉ ଗୋଟେ କ୍ଲାସ ପଛରେ କରିବି। କିନ୍ତୁ ଏବେ ଜାଣିଥାଅ ଯେ କେବଳ ପ୍ରଥମେ ହରଣ ହୁଏ, ତାପରେ ଗୁଣନ ହୁଏ, ତାପରେ ମିଶାଣ ହୁଏ, ତାପରେ ଫେଡ଼ାଣ ହୁଏ। ଯେତେବେଳେ ଏକା ସାଙ୍ଗରେ ମେଞ୍ଚେ ସଂଖ୍ୟା ଥିବେ, ଯଦି ଗୁଣନ ଚିହ୍ନଟା ହରଣ ଚିହ୍ନ ଆଗେ ହେବ, ତାପରେ ଗୁଣନ ହବ, ତାପରେ ମିଶାଣ ହବ, ତାପରେ ଫେଡ଼ାଣ ହବ। ହେଲା, ବର୍ତ୍ତମାନ ପାଇଁ ଏତିକି ଜାଣିଥାଅ। ହେଲା, ତାପରେ ତାକୁ ସମାନ 4 ଗୁଣନ 4 ହେଲେ କେତେ ହବ? 16 ଫେଡ଼ାଣ 3। 4 ଫେଡ଼ାଣ 16ରେ 3 ଗଲେ କେତେ? ବନ୍ଧନୀ ଦେଖ ଉଠିନି ଏପର୍ଯ୍ୟନ୍ତ, କଣ ପାଇଁ ଉଠିନି ନା ପୁରା ଗୋଟେ ସଂଖ୍ୟା ଆସିନି। ମାନେ 4 ଏଟା 16ରୁ 3 ଫେଡ଼ିଦେଲେ କେତେ? 13। ମାନେ ଇଏ ସମାନ କେତେ ହବ? ଫେଡ଼ାଣ 9। ଫେଡ଼ାଣ 9 ହେଲା ଉତ୍ତର। କୋଉ ପିଲାଙ୍କର କିଛି ଡାଉଟ ଅଛି? କୋଉ ପିଲାଙ୍କର କିଛି ଡାଉଟ ଅଛି? ପିଲାମାନେ ଅନମ୍ୟୁଟ କର।
ନାଇଁ sir.
Very good, very good. Unmute କର। Very good. ଠିକ ଅଛି, ପାଠ କଲା ବେଳେ ଡାଉଟ ବାହାରିବ, ହେଲା, ଏବେ ବାହାରିବନି, ମୁଁ ଜାଣିଛି। ପଢେଇଲା ବେଳେ ବହୁତ ସହଜ ଲାଗେ, ଯେତେବେଳେ ପାଠ କରନ୍ତି ସେଇ ସମୟରେ ଡାଉଟ ବାହାରେ। ତମେ ଯେତିକି ପ୍ରାକ୍ଟିସ କରିବ, ମନରୁ ବି ତମ ସଂଖ୍ୟା ନେଇକି କରିଦେଇ ପାର। କୋଉଠି ବନ୍ଧନୀ ବସିବ ତାର କିଛି ଠିକ ଠିକଣା ନାହିଁ, କିନ୍ତୁ ଗୋଟେ ଜାଗାରେ ଆରମ୍ଭ କରିବ, ଗୋଟେ ଜାଗାରେ ଶେଷ କରିବ। ନିଜ ମନର ସଂଖ୍ୟା ନେବ, ମିଶାଣ ଫେଡ଼ାଣ ହରଣ ଗୁଣନ ମିଶେଇକି ଲେଖିବ, ତାପରେ ବନ୍ଧନୀ ଦେଇକି କରିବ। ବୁଝିପାରିଲ ନା? ନିଜ ମନରୁ ସଂଖ୍ୟା ନବ, 10ଟା ସଂଖ୍ୟା ଦେଖିବା ନିଜ ମନରୁ ନେଇକି 10 10ଟା ପ୍ରଶ୍ନ ସମସ୍ତେ ବନେଇବ, ତାପରେ ତାକୁ ଉତ୍ତର କରିକି ମତେ ଦେଖେଇବ। ହେଲା, ହ୍ୱାଟ୍ସଆପରେ ପଠେଇବ। ଆଜି ଟାସ୍କ କଣ ତମର? 10ଟା ଲେଖା ପ୍ରଶ୍ନ ନିଜେ ବନେଇବ, 10ଟି ପ୍ରଶ୍ନ ନିଜେ ବନେଇବ ଓ ତାର ଉତ୍ତର କରି ପଠେଇବ। 10ଟି ପ୍ରଶ୍ନ ନିଜେ ବନେଇବ ଓ ତାର ଉତ୍ତର କରିକି ପଠେଇବ। ବୁଝିପାରିଲ ଆଜିର ଟାସ୍କ କଣ?
ଆଜ୍ଞା, ଖାଲି ପ୍ରଶ୍ନ?
ନା, ପ୍ରଶ୍ନ ବି କରିବ, ପ୍ରଶ୍ନର ସମାଧାନ ମଧ୍ୟ କରିବ। ହେଲା, ତାପରେ ମୁଁ ତମମାନଙ୍କୁ ଏକ୍ସଟ୍ରା ପ୍ରଶ୍ନ ଦେବି। ହେଲା, ତମେ ପ୍ରଶ୍ନ କରିବ, ପ୍ରଶ୍ନର ସମାଧାନ କରିବ, ମୁଁ ତାପରେ ତମମାନଙ୍କୁ ଅଲଗା ପ୍ରଶ୍ନ ଦେବି। ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ଭେରି ଗୁଡ, ସୁନା। ଠିକ ଅଛି ପିଲାମାନେ, ଆଜି ପାଇଁ ଆମର ଗଣିତ କ୍ଲାସଟି ଏତିକି। ତାପରେ ଆମର ପରବର୍ତ୍ତୀ କ୍ଲାସ ନେବେ ଦିଲ୍ଲୀପ ସାର୍। ସେ ମଧ୍ୟରେ ଆମର ସିଷ୍ଟମ ପାଇଁ ଟିକେ କରିବା ପାଇଁ ଟିକେ ଟାଇମ ଦରକାର, ସେଥିପାଇଁ ଟିକେ ସମୟ ବ୍ରେକ୍ ନେଉଛୁ। ଠିକ ଅଛି ପିଲାମାନେ, ତମମାନଙ୍କର ରାତିଟି ଶୁଭ ହଉ। ଶୁଭରାତ୍ରି।
Good night.
Good night, good night ବେଟା।
ନମସ୍କାର ସାର୍। ନମସ୍କାର। Good night sir. Good night.
ସମସ୍ତଙ୍କ ଲେଖିବା ସରିଗଲା ନା ପିଲାମାନେ? କ୍ୱେଶ୍ଚନ?
ଆଜ୍ଞା।
ଓକେ, ଠିକ ଅଛି।
ସ୍କ୍ରିନଶଟ ମାରିଲୁ ନା?
ଝାଡ଼ି।
ଛୁଆଟା ମୋର ଖାଲି ଢାଳେଇ ଦେବି, ଏଠି ଟିକେ କାମୁଡେଇ ଦେବି। ଏ ଛୁଆଟା ଗାଣ୍ଡଲୁ ସକାଳୁ।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
କେତେ ଥର କେତେ
ନମସ୍କାର ସାର୍।
ନମସ୍କାର ସାର୍।
ନାରେ।
ଏଇଟା ନା ମାନେ ଏଇ ଯୋଉ କିଛି ଇଏରେ ଅନଡୁରେ ଇଏ ହବ। ଶୁଭ ସନ୍ଧ୍ୟା ପିଲାମାନେ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍।
ଆଜ୍ଞା ନମସ୍କାର।
ଆଉ ନମସ୍କାର ସମସ୍ତଙ୍କୁ। ଆଉ ଭଲ ଅଛ ତ ସମସ୍ତେ?
ଆଜ୍ଞା ସାର୍।
ଆଉ ସ୍କ୍ରିନ୍ ଦେଖା ହଉଛି?
ଆଜ୍ଞା ସାର୍।
ସମସ୍ତଙ୍କୁ ଦେଖା ଯାଉଛି? ମୁଁ ଯାହା ସ୍କ୍ରିନ ରେ ଦେଖଉଛି ଦେଖା ଯାଉଛି ତ ସମସ୍ତଙ୍କୁ?
ଆଜ୍ଞା।
ଆଚ୍ଛା, କଣ ଲେଖା ହେଇଛି ପଢ, କଣ ଲେଖା ହେଇଛି
ଆଜ୍ଞା।
ଅଳ୍ପ ଶିକ୍ଷା କେନ୍ଦ୍ର।
ଦେଖାଯାଉଛି?
ଶିକ୍ଷା କେନ୍ଦ୍ର।
ଏବେ କଣ ଲେଖା ହେଇଛି କୁହ।
ଅନୁଚ୍ଛେଦ 10।
ତ ଆଜି ଆମର କ୍ଲାସ 10, ଆଜି ଆମର ଦଶମ କ୍ଲାସ, ମାନେ ହେଇଗଲାଣି 10ଟା କ୍ଲାସ କଲେଣି, ଆଜି ମିଶିକି ହବ 10ଟା ହେଲା।
ଅନୁଚ୍ଛେଦ
ଅନୁଚ୍ଛେଦ 10 ହେଲା। ଆଜି କଣ ପଢିବା? ଅନୁଚ୍ଛେଦ 10 ହେଲା।
ଅନୁଚ୍ଛେଦ 10।
ଟିକେ ରହିଯାଅ। ହଁ, ଦେଖ, ପ୍ରଥମ ବାକ୍ୟଟିକୁ ଦେଖ, ଚା ମୁଖ୍ୟତଃ ଦୁଇ ପ୍ରକାରର। ତା ମାନେ ପ୍ରଥମ ବାକ୍ୟରୁ ଜଣା ପଡୁଛି ଯେ ଆଜିର ଅନୁଚ୍ଛେଦଟା ଚା ଉପରେ ଆଧାରିତ ନା କଣ ପିଲାମାନେ? ଶୁଣିପାରୁଛ ସମସ୍ତେ?
ଆଜ୍ଞା।
ହଁ, ତ ପ୍ରଥମ ବାକ୍ୟରୁ ଜଣା ପଡୁଛି ଯେ ଆଜି ଯାହା ପଢିବା କାହା ବିଷୟରେ ପଢିବା?
ଆଜ୍ଞା।
ଚା ବିଷୟରେ। କାହା ବିଷୟରେ?
ଚା ବିଷୟରେ।
ହେଲା, ତ ଦେଖ, ଚା ମୁଖ୍ୟତଃ ଦୁଇ ପ୍ରକାର।
ଚା।
ଦେଖ, ସେ ପ୍ରଥମ ବାକ୍ୟଟା କହିଲା ଯେ ଚା ମୁଖ୍ୟତଃ ଦୁଇ ପ୍ରକାରର, ମାନେ ଚା କୁ ଦୁଇ ଭାଗରେ ଭାଗ କରାଯାଇଛି। ବୁଝିପାରିଲ ପିଲାମାନେ? କେତେ ଭାଗରେ? ଚା କୁ କେତେ ଭାଗରେ ଭାଗ କରାଯାଇଛି ପିଲାମାନେ?
ଦୁଇ ଭାଗରେ।
ହେଲା, ବା କହିପାରିବ ଚା ମୁଖ୍ୟତଃ ଦୁଇ ପ୍ରକାରର। ମୁଖ୍ୟତଃ କହିଲେ ସାଧାରଣତଃ ହେଲା। ଆଉ ଏଇ ମୁଖ୍ୟ ମାନେ ମୁଖ୍ୟା ବୋଲି ଭାବିବନି, ପ୍ରଧାନ। ମୁଖ୍ୟ ଶବ୍ଦର ଅର୍ଥ ହଉଛି ପ୍ରଧାନ, କିନ୍ତୁ ମୁଖ୍ୟତଃ ଅର୍ଥ ହଉଛି ସାଧାରଣତଃ। ଚା ସାଧାରଣତଃ ବା ଚା ମୁଖ୍ୟତଃ ଦୁଇ ପ୍ରକାରର, ବା ଚା କୁ ଦି ଭାଗରେ ଭାଗ କରାଯାଇଛି ହେଲା। ହଁ, ତାପରେ ତା ମଧ୍ୟରୁ ଗୋଟିଏ ସବୁଜ ଚା, ଯାହାର ପତ୍ର ତୋଳିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଭାବରେ ଶୁଖା ଯାଇଥାଏ। ଗୋଟେ କଥା ଜାଣିଥ ପିଲାମାନେ ଯେ ଗୋଟେ ହଉଛି ସବୁଜ ଚାହା, ଆଉ ଗୋଟେ ହେଲା କଳା ଚା। ଆଉ ଗୋଟେ କଣ ପିଲାମାନେ?
କଳା ଚା।
ତ ଚା କୁ ତାହେଲେ ଦି ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ସବୁଜ ଚା, ଆଉ ଗୋଟେ ହେଲା କଳା ଚା। କଳା ଚା ଟା ଦ୍ୱିତୀୟ ବାକ୍ୟରେ ନାହିଁ, ଆଗକୁ ଦେଖିବା ହେଲା। ତ ଦେଖ, ତାହେଲେ ଆମେ ପ୍ରଥମେ ଜାଣିଲେ ଯେ ଗୋଟିଏ ହଉଛି ସବୁଜ ଚା, ଗୋଟିଏ ହଉଛି କଣ ପିଲାମାନେ?
ସବୁଜ ଚା।
ସବୁଜ ଚା। ତ ସବୁଜ ଚାକୁ ଇଂରାଜୀରେ ଗ୍ରୀନ ଟି ମଧ୍ୟ କୁହନ୍ତି। ଜାଣିଥିବ ବହୁତ ଲୋକ ଗ୍ରୀନ ଟି ପିଅନ୍ତି। ଆଉ ଅଧିକାଂଶ ଆମେ ମାନେ ଘରେ ଯାହା ପିଉ, ଖାସ କରିକି ନାଲି ଚା କିମ୍ବା କ୍ଷୀର ଚା, ନା କଣ କହୁଛ ପିଲାମାନେ? କିନ୍ତୁ ଚା ହେଲା ଗୋଟିଏ ହେଲା ଆମର ସବୁଜ ଚା ହେଲା। ତ ତା ମଧ୍ୟରୁ ଗୋଟିଏ ସବୁଜ ଚା ଯାହାର ପତ୍ର ତୋଳିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଭାବରେ ଶୁଖା ଯାଇଥାଏ। ଯେତେବେଳେ ସବୁଜ ଚାର ପତ୍ର ତୋଳାଯାଏ, ତାକୁ ତୋଳିବା କ୍ଷଣି ମାନେ ପତ୍ର ତୋଳାଗଲା ସାଙ୍ଗେ ସାଙ୍ଗେ ଶୁଖେଇ ଦିଆଯାଏ। ବୁଝିପାରିଲ ନା କିଏ ବୁଝିପାରିଲନି କୁହ? କିଏ ବୁଝିପାରିଲନି କୁହ?
ବୁଝିପାରିଲୁ ସାର୍।
ଆଜ୍ଞା, ବୁଝିପାରିଲୁ।
କଣ ବୁଝିଲ ନା ସବୁଜ ଚା, ସବୁଜ ଚାର ଯେତେବେଳେ ପତ୍ର ତୋଳାଯାଏ ତାକୁ ସଙ୍ଗେ ସଙ୍ଗେ କଣ କରାଯାଏ ପିଲାମାନେ?
ଶୁଖାଯାଏ।
ବାସ୍ ହେଲା। ତ ଦେଖ, ତା ପରବର୍ତ୍ତୀ ବାକ୍ୟଟିକୁ ଲକ୍ଷ୍ୟ କର। ଟିକେ ରହିଯାଅ, ଟିକେ ରହିଯାଅ ପିଲାମାନେ। ବାସ୍, ହଁ, ଏହାର ରଙ୍ଗ ସାମାନ୍ୟ ସବୁଜ। ସାମାନ୍ୟ ଶବ୍ଦର ଅର୍ଥ ହଉଛି, ଦେଖ ମୁଁ କହିଦଉଛି, ତଳେ ଗୋଟେ ବାକ୍ୟ ଅଛି, ସେଇ ବାକ୍ୟରୁ ମୁଁ କହିଦଉଛି। ଦେଖ, ଟିକେ ରହିଯାଅ ପିଲାମାନେ। ବାସ୍, ଦେଖ ଏଇଠି ଗୋଟେ ଶବ୍ଦ ଅଛି ହାଲୁକା, ଦେଖିପାରିଲ? ମୁଁ ଚିହ୍ନ ଦେଲି, ଦେଖ, ଦେଖିପାରିଲ?
ଆଜ୍ଞା।
ହାଲୁକା। ତ ସାମାନ୍ୟ ମାନେ ହେଲା ହାଲୁକା, ମାନେ କମ। ସାମାନ୍ୟ ମାନେ କଣ? ହାଲୁକା କହିପାର, ମାନେ କମ କହିପାର। ଆଜି ସାମାନ୍ୟ ବର୍ଷା ହେଲା ମାନେ କଣ? ବହୁତ ବର୍ଷା ହେଲା? ହେଁ ପିଲାମାନେ, ମୁଁ କହିବି ତମକୁ ଆଜି ସାମାନ୍ୟ ବର୍ଷା ହେଲା, ତା ମାନେ
ହାଲୁକା। କମ ବର୍ଷା।
ବାସ୍, ସାମାନ୍ୟ ବର୍ଷା ଅର୍ଥ କମ ବର୍ଷା। ତ ସାମାନ୍ୟ ଶବ୍ଦର ଅର୍ଥ ହଉଛି ହାଲୁକା କହିପାର, ମାନେ କମ କୁ ବୁଝାଉଛି, ସାମାନ୍ୟ କମ କୁ ବୁଝାଉଛି, କମ କୁ। ବୁଝିପାରିଲ? ଆଚ୍ଛା, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ବାକ୍ୟ। ଟିକେ ରହିଯାଅ। ହଁ, ଦେଖ, ଏହାର ରଙ୍ଗ ସାମାନ୍ୟ ସବୁଜ ଓ ଏଥିରେ ସାମାନ୍ୟ ବାସ୍ନା ଥାଏ। କୋଉ ଚା କଥା ଆମେ କହୁଛନ୍ତି ପିଲାମାନେ? ସବୁଜ ଚା କଥା। କୋଉ କଥା? ସବୁଜ ଚା କଥା। ତ ସବୁଜ ଚାର ରଙ୍ଗଟା ହେଲା ସାମାନ୍ୟ ସବୁଜ, ମାନେ ପୁରା ସବୁଜ ନୁହଁ, ପତ୍ର ଯୋଉ ଭଳିଆ ସେଇଭଳିଆ ନୁହଁ, ସାମାନ୍ୟ ସବୁଜ ମାନେ ଟିକେ ସବୁଜ, ଓ ଏଥିରେ ସାମାନ୍ୟ ବାସ୍ନା ଥାଏ ଏବଂ ଟିକେ ସେଠି ବାସ୍ନା ଥାଏ, ଚାର ବାସ୍ନା। ବୁଝିପାରୁଛ? ତାହେଲେ ସବୁଜ ଚାଟା ହଉଛି ତାର ରଙ୍ଗ ପୁରା ସବୁଜ ନୁହଁ, ବରଂ ସାମାନ୍ୟ ସବୁଜ ଏବଂ ସେଥିରେ ବାସ୍ନା ମଧ୍ୟ ସାମାନ୍ୟ, ମାନେ ବାସ୍ନା ବେଶୀ ଥାଏ ନା କମ ଥାଏ?
ଆଜ୍ଞା। କମ।
ହଁ, ସାମାନ୍ୟର ଅର୍ଥ ହେଲା କମ ହେଲା। ତ ଏହା ମୁଖ୍ୟତଃ ଚୀନ ଓ ଜାପାନରେ ସୁପରିଚିତ। ତ ଖାସ କରିକି ସେଠାରେ ସୁପରିଚିତ ମାନେ ଖାସ କରିକି ସେଇ ଦେଶରେ ଟିକେ ଅଧିକ ପିଅନ୍ତି ଏଇ ଚା। କୋଉ ଚା? ସବୁଜ ଚା। ଗୋଟେ ହେଲା ଚୀନ ଆଉ ଗୋଟେ ହେଲା ଜାପାନ। କଣ ପିଲାମାନେ?
ଚୀନ ଓ ଜାପାନ।
ହେଲା, ଦେଖ ଚିତ୍ର ଦେଖ, ତମେ ଦେଖିପାରୁଥିବ, ଚା ଦେଖିପାରୁଛ ପିଲାମାନେ?
ଆଜ୍ଞା।
ହଁ, ଦେଖ ଏଇ ଯୋଉ ପ୍ରଥମ ଯୋଉ ଚା ଟା ଦେଖାଯାଉଛି ସେଟା କଣ ଚା କହିଲ ଦେଖିଆ? ତମେ ମାନେ ଯୋଉଟା ପିଅ, ଚା ପିଅ ତମେ ମାନେ?
ନାଲି ଚା।
ତମେ ମାନେ ଚା ପିଅ ତ ନା ପିଅନି?
ଆଜ୍ଞା।
ହଁ, ଦେଖ ଏଇ ଯୋଉ ଚା ଟା ଦେଖୁଛ ଇଏ ହେଲା ଗୋଟେ ପ୍ରକାର ଚା, ଆଉ ଏଇ ଯୋଉ ଗ୍ଲାସରେ ଯୋଉ ଚା ଟାକୁ ଦେଖୁଛ ଇଏ ହେଲା ଆମର ଯୋଉଟା କ୍ଷୀର ଚା କୁହନ୍ତି, ଯୋଉଟା ଦୋକାନରେ ଖାସ କରିକି ମିଳେ, ଚା ଦୋକାନରେ। ଆଉ ଏପଟେ ମଧ୍ୟ ଦେଖିପାରୁଥିବ ଇଏ ବି ମଧ୍ୟ ଗୋଟେ ପ୍ରକାର ଚା ହେଲା। ତ ଏଗୁଡାକ ହେଲା ସବୁ ଗୋଟିଏ ପ୍ରକାର ଚା ହେଲା। ତ ଦେଖ, ଟିକେ ରହିଯାଅ, ଟିକେ ରହିଯାଅ ଖାଲି। ଦେଖ, ବାମ ପାର୍ଶ୍ୱ ଦେଖିପାରୁଛ? ବାମ ପାର୍ଶ୍ୱରେ ଅଛି ଦେଖ ସବୁଜ ରଙ୍ଗର ଚା।
ଆଜ୍ଞା।
ଦେଖିପାରୁଛ ନା ନାଇଁ ପିଲାମାନେ? ରହିଯାଅ ଟିକେ, ଦେଖ ବାମ ପାର୍ଶ୍ୱକୁ ଲକ୍ଷ୍ୟ କର, ଦେଖିପାରିଲ?
ଆଜ୍ଞା।
ଏଇ ଯୋଉ ଚା ଟା ଦେଖୁଛ ଏଇଟା କଣ ଚା?
ଆଜ୍ଞା।
ଏଇଟା ସବୁଜ ଚା। ଏଇ ଚା ଆମର ଚୀନ ଆଉ ଜାପାନରେ ଟିକେ ଲୋକମାନେ ଟିକେ ବେଶୀ ପିଅନ୍ତି, ସେଥିପାଇଁ ଚୀନ ଆଉ ଜାପାନରେ ଏଇ ଚା ଟା ଟିକେ ସୁପରିଚିତ। ବୁଝିପାରିଲ? ସୁପରିଚିତ ମାନେ କଣ? ଟିକେ ଜଣାଶୁଣା ବେଶୀ ଆଉ, ବୁଝିପାରିଲ? ତାହେଲେ କୋଉ ଦେଶର ଲୋକମାନେ ସବୁଜ ଚା କୁ ବେଶୀ ପସନ୍ଦ କରନ୍ତି କହିଲ ଦେଖିଆ?
ଚୀନ।
ଚୀନ ଆଉ ଜାପାନ।
ଜାପାନ ହେଲା। ଚୀନ ଆଉ ଜାପାନ ଦିଟା ଯାକ ଦେଶ। କଣ ପିଲାମାନେ
ଦେଶ।
ମନେ ରଖିବ, ଜାଣିଛ ତ? ଜିଲ୍ଲା କଣ, ରାଜ୍ୟ କଣ, ଦେଶ କଣ, ମହାଦେଶ କଣ ଜାଣିଛ କି ଜାଣିନ?
ଆଜ୍ଞା ଜାଣିଛୁ।
ହଁ, ହେଲା। ରାଜ୍ୟ ରାଜ୍ୟ ମିଶିକି ଦେଶ ହୁଏ, ଦେଶ ଦେଶ ମିଶିକି ମହାଦେଶ ହୁଏ। ତ ଦେଖ ପରବର୍ତ୍ତୀ ବାକ୍ୟକୁ। ତାପରେ ଦେଲା କଳା ଚା ବିଷୟରେ। କଳା ଚାର ରଙ୍ଗ ଗାଢ ଆଉ ଏହାର ବାସ୍ନା ଟିକିଏ କଠୋର। ଦେଖ, ସବୁଜ ଚାର ବାସ୍ନାଟା ହେଲା ସାମାନ୍ୟ, ବୁଝିପାରୁଛ, ମାନେ କମ ବାସ୍ନା। କିନ୍ତୁ କଳା ଚା ଯୋଉଟା ତାର ବାସ୍ନା ଟିକେ କଠୋର। କଠୋର ମାନେ ତା ବାସ୍ନାଟା ଟିକେ ଗାଢ। କଣ ପିଲାମାନେ? ମାନେ ସବୁଜ ଚା ଟା ତମକୁ ଯେମିତି ବାସ୍ନା ହବନି, କଳା ଚା ଟା ଟିକେ ତାଠୁ ଅଧିକ ବାସ୍ନା ହବ।
ଗାଢ।
ତ କଳା ଚାର ରଙ୍ଗଟା ବି ଗାଢ, ବୁଝିପାରୁଛ? ତା ରଙ୍ଗଟା ବି ଗାଢ ଏବଂ ତାର ବାସ୍ନାଟା ବି ଟିକେ ଗାଢ। ସେଥିପାଇଁ କୁହାହଉଛି ଏହାର ବାସ୍ନା ଟିକେ କଠୋର। କଠୋର ଶବ୍ଦର ଏଠାରେ ଅର୍ଥ ହଉଛି ଗାଢ ହେଲା। ଏହା ୟୁରୋପରେ ଖୁବ ଲୋକପ୍ରିୟ। ୟୁରୋପଟା ପିଲାମାନେ କଣ କହିଲ ଦେଖିଆ? ୟୁରୋପଟା ଗୋଟେ କଣ?
ଦେଶ।
ଆଉ କିଏ କହିବ ପିଲାମାନେ, ୟୁରୋପଟା ଗୋଟେ କଣ? କୁହ, ସମସ୍ତେ କୁହ, ୟୁରୋପଟା ଗୋଟେ କଣ?
ମହାଦେଶ।
ହଁ, କିଏ କହିଲ?
ଶୁଭମ।
ହଁ, ଧନ୍ୟବାଦ। ତ ୟୁରୋପଟା ହଉଛି ଗୋଟେ ମହାଦେଶ। କଣ ପିଲାମାନେ?
ମହାଦେଶ।
ହେଲା। କିନ୍ତୁ ଚୀନ ଆଉ ଜାପାନ ସେମାନେ କଣ? ଚୀନ ଆଉ ଜାପାନ କଣ?
ଦେଶ ଗୋଟେ।
ଚୀନ ଆଉ ଜାପାନ ହେଲା ଦେଶ, କିନ୍ତୁ ୟୁରୋପଟା ହେଲା ମହାଦେଶ। ତ ସବୁଜ ଚା ଟା ଲୋକପ୍ରିୟ ଚୀନ ଆଉ ଜାପାନରେ, କିନ୍ତୁ କଳା ଚା ଟା କୋଉଠି ଲୋକପ୍ରିୟ? ଟୋଟାଲ ୟୁରୋପ ମହାଦେଶରେ। ବୁଝିପାରୁଛ? ୟୁରୋପ ମହାଦେଶରେ ଲୋକପ୍ରିୟ ସବୁଜ ଚା ଟା, କିନ୍ତୁ ଚୀନ ଆଉ ଜାପାନ ଦେଶରେ ହିଁ ଖାଲି ଲୋକପ୍ରିୟ। କିନ୍ତୁ କଳା ଚା ଟା ହେଲା ୟୁରୋପ ଟୋଟାଲ ମହାଦେଶରେ ହିଁ ଲୋକପ୍ରିୟ। ଜାଣିପାରିଲ
ଆଜ୍ଞା।
ନା ବୁଝିପାରୁନ ପିଲାମାନେ?
ଆଜ୍ଞା।
ଶୁଣିପାରୁଛ? ହଉ, ଦେଖ, ହଁ, ତାପରେ ଦେଖ, ଏହାର ପତ୍ର ସମ୍ପୂର୍ଣ୍ଣ ଭାବରେ ଶୁଖିଲା ନୁହେଁ, ଏହାର ଅଳ୍ପାଂଶ ଶୁଖା ଯାଇଥାଏ।
ଆଜ୍ଞା।
ଦେଖ, ଯେତେବେଳେ ଆମେ ପ୍ରଥମ ବାକ୍ୟ ଏଇ ଯୋଉ ପ୍ରଥମେ ଯୋଉ ଉପରେ ଲେଖା ହେଇଛି, ଦେଖ ଆମେ ପଢୁଥିଲେ ଯେ ଯେତେବେଳେ ସବୁଜ ପତ୍ର, ସବୁଜ ଚାର ପତ୍ରଟାକୁ ତୋଳାଯାଏ, ତାକୁ ସାଙ୍ଗେ ସାଙ୍ଗେ ଶୁଖାଯାଏ ନା ପିଲାମାନେ?
ଆଜ୍ଞା।
କିନ୍ତୁ ଏଠି ଦେଖ ଲେଖା ହେଇଛି, ଯେତେବେଳେ କଳା ଚା କଥା ଆମେ ଆଲୋଚନା କରୁଛନ୍ତି, ସେତେବେଳେ ଏହାର ପତ୍ର ସମ୍ପୂର୍ଣ୍ଣ ଭାବରେ ଶୁଖିଲା ନୁହେଁ।
ବୁଝିପାରୁଛ? କଳା ଚାର ଯୋଉ ପତ୍ରଟା, ତା ପତ୍ରଟା ସମ୍ପୂର୍ଣ୍ଣ ଶୁଖିଲା ନୁହଁ, ମାନେ ପୁରାପୁରି ଶୁଖିଲା ନୁହେଁ, ଏହାର ଅଳ୍ପାଂଶ ଶୁଖା ଯାଇଥାଏ। ଅଳ୍ପାଂଶ ମାନେ ଅଳ୍ପ ଅଂଶ। କଣ ପିଲାମାନେ?
ଅଳ୍ପ ଅଂଶ।
ଦେଖ, ଅଳ୍ପାଂଶ ଶବ୍ଦଟା ଦିଟା ଶବ୍ଦ ମିଶିକି ହେଇଛି। ଗୋଟେ ହେଲା ଅଳ୍ପ, ଗୋଟେ ହେଲା କଣ? ଅଳ୍ପ। ଗୋଟେ କଣ ପିଲାମାନେ? ଗୋଟେ ହେଲା ଅଳ୍ପ, ଆଉ ଗୋଟେ ହେଲା ଅଂଶ, ଆଉ ଗୋଟେ କଣ? ଆଉ ଗୋଟେ କଣ ପିଲାମାନେ?
ଅଳ୍ପ ଅଂଶ।
ଅଳ୍ପ ଅଂଶ ମିଶିକି ହେଲା ଅଳ୍ପାଂଶ। କଣ? ତ କଳା ଚାଟା ଯୋଉଟା, ତାର ଅଳ୍ପାଂଶ ଶୁଖା ଯାଇଥାଏ, ଅର୍ଥାତ କିଛି ଅଂଶ ଶୁଖା ଯାଇଥାଏ।
ଅଳ୍ପାଂଶ।
କିନ୍ତୁ ଆମର ଯୋଉଟା ସବୁଜ ଚା, ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଖା ଯାଇଥାଏ। ତାପରେ ଦେଖ, ଟିକେ ରହିଯାଅ। ହଁ, ଟିକେ ରହିଯାଅ ପିଲାମାନେ। ହଁ, ଦେଖ ବର୍ତ୍ତମାନ ଏହାପରେ ଏହାକୁ ରୋଲିଂ ମେସିନରେ ଢଳାଯାଏ। କୋଉଠି ଢଳାଯାଏ ପିଲାମାନେ? Rolling machine. ଯେତେବେଳେ କଳା ଚାର ପତ୍ରଟିକୁ ଆମର ସମ୍ପୂର୍ଣ୍ଣ ଭାବରେ ତ ସେଟା ଶୁଖିଲା ନୁହେଁ, କିନ୍ତୁ ଅଳ୍ପ ଅଂଶକୁ ଶୁଖେଇ ସାରିବା ପରେ ତାକୁ ରୋଲିଂ ମେସିନରେ ଢଳାଯାଏ। କାହାକୁ? ସବୁଜ ଚା ନା କଳା ଚା? ପିଲାମାନେ ସମସ୍ତେ ଅନମ୍ୟୁଟ କରିକି କୁହ।
ଆଜ୍ଞା।
କଳା ଚା। କଳା ଚା।
ହଁ, କଳା ଚାକୁ ଯେତେବେଳେ ଅଳ୍ପ ଅଂଶ ଶୁଖା ଯାଇଥାଏ, ତାପରେ କଣ କରାଯାଏ? ତାକୁ ନେଇକି ରୋଲିଂ ମେସିନରେ ଢଳାଯାଏ, ଯେପରିକି ଚା ପତିର କୁଶ ଭାଙ୍ଗିଯିବ। କୁଶ କହିଲେ ତାର ଯୋଉ ଖୋଳପାଟା ବା କହିପାର ତାର ଆବରଣଟା, ବୁଝିପାରୁଛ ନା ନାଇଁ? ତ ରୋଲିଂ ମେସିନରେ ଯେତେବେଳେ ଢଳାଯାଏ ତାର ପତ୍ରଟାକୁ, ମାନେ ଅଳ୍ପ ଶୁଖା ଯାଇକି, ସେତେବେଳେ ତା ଚା ପତିର କୋଷଟା ଭାଙ୍ଗିଯାଏ। କଣ ହେଇଯାଏ ପିଲାମାନେ?
କୋଷଟା ଭାଙ୍ଗିଯାଏ।
କୋଷ ମାନେ କଣ? ମାନେ ଚା ପତିର ଯୋଉ ପତ୍ରର ତାର ଉପରେ ଯୋଉ ଗୋଟେ ଆବରଣ ଥାଏ, ଗୋଟେ ଢାଙ୍କି ହେଇକି ଥାଏ, ଘୋଡେଇ ହେଇକି ଥାଏ, ସେଇଟା ଭାଙ୍ଗିଯାଏ। ଫଳରେ ଏହାର ପ୍ରାକୃତିକ ରସ ବାହାରକୁ ଆସି ଚା ଏକ ଭିନ୍ନ ସ୍ୱାଦ ଦେଇଥାଏ। ଦେଖ, ଏଇଠି ଗୋଟେ ଶବ୍ଦ ଆସିଲା ପ୍ରାକୃତିକ। କଣ ପିଲାମାନେ?
ପ୍ରାକୃତିକ।
ଯେତେବେଳେ ରୋଲିଂ ମେସିନରେ ଭର୍ତ୍ତି କରିଦିଆଯାଏ, ସେତେବେଳେ ପ୍ରାକୃତିକ ରସ, ପ୍ରାକୃତିକ ମାନେ ପତ୍ରରେ ଯୋଉ ରସଟା ଆଗରୁ ଥିଲା, ମାନେ ପ୍ରକୃତି ଯୋଉ ରସ ତାକୁ ଦେଇଥିଲା ଚାକୁ, ବୁଝିପାରୁଛ?
ଆଜ୍ଞା।
ସେଇ ରସଟା କଣ ହେଇଯାଏ ନା ସେଇଟା ବାହାରକୁ ପଳେଇ ଆସେ ଯେତେବେଳେ ମେସିନରେ ଭର୍ତ୍ତି କରିଦିଆଯାଏ। ଯାହା ଫଳରେ ଯେତେବେଳେ ପ୍ରାକୃତିକ ରସଟା ବାହାରକୁ ବାହାରି ଆସେ, ସେତେବେଳେ ଚା ଟା ଟିକେ ଅଲଗା ପ୍ରକାର ଲାଗିଥାଏ, ମାନେ ଆଉ ଟିକେ ଟେଷ୍ଟ ଲାଗିଥାଏ, ଟିକେ ଭିନ୍ନ ସ୍ୱାଦ ଲାଗିଥାଏ। କୋଉଟା? ଚା ଟା। ବୁଝିପାରିଲ? ରୋଲିଂ ମେସିନ ଦେଖିଛ ନା ନାଇଁ ପିଲାମାନେ?
ଆଜ୍ଞା।
ହଁ, ଦେଖିଦିଅ ତାହେଲେ। ଦେଖ, ଟିକେ ରହିଯାଅ। ଏଇ ଦେଖ, ଏଇଟା ହେଲା କଣ ପିଲାମାନେ? ରୋଲିଂ ମେସିନ। ଏଟା କଣ ଦେଖିପାରୁଛ ନା ନାଇଁ ରୋଲିଂ ମେସିନ କୁ?
ଆଜ୍ଞା।
ଏଇ ମେସିନ ରେ କୋଉ ଚା କୁ ମାନେ ପକାଯାଏ କହିଲ ଦେଖିଆ?
କଳା ଚା।
ଧନ୍ୟବାଦ। କଳା ଚା କୁ ରୋଲିଂ ମେସିନ, ଦେଖ କେମିତି, ଦେଖ ତା ପତ୍ର ଗୁଡାକୁ ରୋଲିଂ ମେସିନ ରେ ଭର୍ତ୍ତି କରାଯାଇଛି ଏବଂ ସେ ରୋଲିଂ ମେସିନ ତାକୁ ରୋଲିଂ କରୁଛି, ବୁଝିପାରିଲ? ହଁ, ତ ଦେଖ।
ଆଜ୍ଞା।
ତାପରେ ଦେଖ, ରୋଲିଂ ପରେ ଆଉ ଗୋଟେ, ତା ପୂର୍ବରୁ ଆଉ ଗୋଟେ ବାକ୍ୟ ରହିଗଲା। ଏହି ପଦ୍ଧତିରେ ପତ୍ର ଗୁଡିକ ମୁଡି ଯାଇଥାନ୍ତି। ଯେତେବେଳେ ରୋଲିଂ ମେସିନ ରେ ପକାଯାଏ ଆମର କଳା ଚାର ପତ୍ରଟାକୁ, ସେତେବେଳେ ପତ୍ର ଗୁଡିକ ଟିକେ ମୋଡି ହେଇଯାଏ। କଣ ହେଇଯାଏ ପିଲାମାନେ?
ମୋଡ଼ିଯାଏ।
ରୋଲିଂ ପରେ ଏହାର ପତିକୁ ନରମ ବାତାବରଣରେ ବିଛାଇ ଦିଆଯାଇଥାଏ ଆଉ ଏହାକୁ ପଚିବା ପାଇଁ ଛାଡି ଦିଆଯାଇଥାଏ, ଯାହା ଫଳରେ ଏହା ଚମକପ୍ରଦ ତାମ୍ର ରଙ୍ଗ ଧାରଣ କରେ। ଦେଖ, ଆମର କଳା ଚାକୁ ଭର୍ତ୍ତି କରାଗଲା କୋଉଠି? ରୋଲିଂ ମେସିନରେ। ରୋଲିଂ ମେସିନରେ ଯେତେବେଳେ ଭର୍ତ୍ତି କରାଗଲା, ତା ପାଖରେ ଯୋଉ ନିଜର ରସଟା ଥିଲା, ସେଇ ରସଟା କଣ ହେଇଗଲା ପିଲାମାନେ? ବାହାରକୁ ପଳେଇ ଆସେ। ଯେତେବେଳେ ରୋଲିଂ ମେସିନରେ ଭର୍ତ୍ତି କରାଯାଏ, ପ୍ରାକୃତିକ ରସ ବାହାରକୁ ପଳେଇ ଆସେ, ଯାହା ଫଳରେ ଚା ଟା ଟିକେ ଆଉ ଟିକେ ସ୍ୱାଦିଷ୍ଟ ଲାଗେ, ଆଉ ଟିକେ ସ୍ୱାଦ ଦେଇଥାଏ, ଗୋଟେ ବା ଭିନ୍ନ ସ୍ୱାଦ ଦେଇଥାଏ। ଆଗରୁ ଯୋଉ ସ୍ୱାଦ ଥିବ ତାଠୁ ଟିକେ ଭିନ୍ନ ହେଇଯାଏ ତା ସ୍ୱାଦଟା, ହେଲା। ତ ଏଇ ପଦ୍ଧତିରେ ଯେତେବେଳେ ତାକୁ ପତ୍ର ଗୁଡିକ ମୁଡି ହେଇଗଲା ପରେ ବାହାର କରିକି ତାକୁ ପୁଣି ଥରେ ଗୋଟେ ନରମ ବାତାବରଣରେ ତାକୁ ବିଛେଇ ଦିଆଯାଏ ଆଉ ତାକୁ ପଚିବା ପାଇଁ ଛାଡି ଦିଆଯାଏ। ବୁଝିପାରୁଛ ନା ନାଇଁ? କାହିଁକି ନା?
ନା ଯେତେବେଳେ ଚା ପତ୍ରଟା ପଚିବ ସେଇଟା ଭଲ। ଭଲ ମାନେ ସିଏ ଗୋଟେ ତାମ୍ର ରଙ୍ଗ ଧାରଣ କରେ। ତାମ୍ର ମାନେ ତମ୍ବା। ତାମ୍ର ମାନେ କଣ? ହଁ, କୁହ।
ତମ୍ବା। ତମ୍ବା।
ତାମ୍ର ମାନେ ତମ୍ବା। ଦେଖ, ଦେଖିପାରୁଥିବ ଗୋଟେ ତମ୍ବା ରହିଯାଅ। ଦେଖ, ଏଇଟା ହେଲା ତମ୍ବା। ତମ୍ବା ଦେଖିଛ? ଏଇଟା ବାମ ପାର୍ଶ୍ୱକୁ ଲକ୍ଷ୍ୟ କର, ତମ୍ବା ଚିତ୍ରକୁ ଦେଖିପାରୁଛ? ଏଇ ଯୋଉ ଗୋଟେ କଏଲ ରେ କଏଲ ଭଳିଆ ଗୁଡେଇ ହେଇଛି, ଦେଖ, ଏଇ ଯୋଉ ରୁହ, ଏଇଟାକୁ ଦେଖିପାରୁଛ ତ? ଟିକେ ରହିଯାଅ, ମୁଁ ତମକୁ ଦେଖଉଛି। ଦେଖ, ଏଇ ଯୋଉ ଚିହ୍ନ ଦେଲି ଦେଖିପାରୁଛ? ବ୍ୟାଟେରୀ ଭଳିଆ ଦେଖାଯାଉଛି। ଏଇଟା ହେଲା ତମ୍ବା। ଏଇଟା କଣ ତମ୍ବା ରଙ୍ଗ ଜାଣିଛ ତ? ହଁ, ଦେଖ, ଏଇ ତମ୍ବା ରଙ୍ଗ ଧାରଣ କରେ। କେତେବେଳେ ଧାରଣ କରେ ଚା ପତିଟା ତମ୍ବା ରଙ୍ଗ? କୁହ ପିଲାମାନେ, ଚା ପତି ତମ୍ବା ରଙ୍ଗ କେତେବେଳେ ଧାରଣ କରେ? ଯେତେବେଳେ, ହଁ କୁହ। ବାସ୍, ଯେତେବେଳେ ପତ୍ରଟା ପଚିଯାଏ, କଣ ହେଇଯାଏ? ସେତେବେଳେ ସେ ତମ୍ବା ରଙ୍ଗ ଧାରଣ କରେ। ଖାଲି ତମ୍ବା ରଙ୍ଗ ନୁହଁ, ଚମକପ୍ରଦ। କଣ ପିଲାମାନେ? ଚମକପ୍ରଦ ମାନେ ଚକଚକ କରେ। ତମ୍ବା ରଙ୍ଗଟା ଯେମିତି ଚକଚକ କରେ ନୁହଁ କି, ସେମିତି ସେଇ ଚା ଟା ମଧ୍ୟ ଚକଚକ କରେ। ବୁଝିପାରିଲ? ମାନେ ଚମକପ୍ରଦ ମାନେ ପୁରା ଚମକି ଯାଏ। ଚମକିବା ଶବ୍ଦର ଅର୍ଥ ଅଲଗା, କିନ୍ତୁ ଏଇଠି ଯୋଉ ଚମକପ୍ରଦ ଅଛି ତାର ମାନେ ହେଲା ମାନେ ଚକମକ କରେ ଟିକେ। ବୁଝିପାରୁଛ? ତାପରେ ହେଲା ପଚେଇବା ପରେ ଚା ପତିକୁ ଖୋଲା ପବନରେ ଶୁଖାଯାଏ ଆଉ ଆମର କଳା ଚା ପ୍ରସ୍ତୁତ ହୁଏ। ଯେତେବେଳେ ଚା ଟା ପଚିଯାଏ ସେତେବେଳେ ତା ପତି ଗୁଡାକୁ ଖୋଲା ପବନରେ ଶୁଖେଇ ଦିଆଯାଏ, ହେଲା, ଯାହା ଫଳରେ କଣ ହେଇଯାଏ ପିଲାମାନେ? କଳା ଚା ପ୍ରସ୍ତୁତ ହେଇଯାଏ। ଦେଖ, ତମକୁ ଦେଖେଇ ଦଉଛି। ଏଇଗୁଡା ଦେଖିପାରୁଛ? ପତ୍ର ଗୁଡା ଏଇଗୁଡା ଦେଖିପାରୁଛ ନା? ଏଇଗୁଡା ପତ୍ର ଗୁଡା ଶୁଖି ଯାଇଛି। ତାପରେ ତାକୁ ରୁଲିଂ ମେସିନ ରେ ଭର୍ତ୍ତି କରାଯାଇଛି। ରୁଲିଂ ମେସିନ ରେ ବାହାରିବା ପରେ ପଚିବା ପାଇଁ ତାକୁ ଛାଡି ଦିଆଯାଏ, ଯାହା ଫଳରେ ସିଏ ତମ୍ବା ରଙ୍ଗ ଧାରଣ କରେ। ଏବଂ ଶେଷରେ ଆଉ ଗୋଟେ କଥା, ଖାଲି ତମ୍ବା ରଙ୍ଗ ଧାରଣ କରେନି, ବରଂ ଚମକପ୍ରଦ ତାମ୍ର ରଙ୍ଗ ଧାରଣ କରେ। ସେଟାକୁ ମଧ୍ୟ ମନେ ରଖିବ। ଚମକପ୍ରଦ ମାନେ ଚକମକ କରେ। ଚକମକ ଜାଣିଛ ତ? ଚିକମିକ। ଜାଣିଛ ନା ନାଇଁ ପିଲାମାନେ? ହେଲା, ସେଇଭଳିଆ ସିଏ ରଙ୍ଗ ଧାରଣ କରେ। ତ ସହଜିଆ ଅନୁଚ୍ଛେଦ ଥିଲା, ସରିଗଲା। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ ନା ବୁଝିପାରିଲନି?
ଆଉ ବୁଝିପାରିଲୁ।
ଦେଖ, ବର୍ତ୍ତମାନ ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଖିଲେ ଜଣା ପଡିବ ତମେ କେତେ ବୁଝୁଛ। ତ ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ଚୀନ ଓ ଜାପାନରେ ପ୍ରଚଳିତ ଚାରେ ଥାଏ ଡ୍ୟାସ। ମାନେ ଚୀନ ଆଉ ଜାପାନରେ ଯୋଉ ଚା ଚାଲେ ବା ଯୋଉ ଚା ଟା ପ୍ରଚଳିତ, ସେଇ ଚାରେ କଣ ଥାଏ କହିବ, ହେଲା। ଅପସନ 1 ଗାଢ ବାସ୍ନା, ଅପସନ 2 ଚମକପ୍ରଦ ଗାଢ ବାସ୍ନା, ଅପସନ 3 ଗାଢ କଳା ରଙ୍ଗ, ଅପସନ 4 ହାଲୁକା ସବୁଜ ରଙ୍ଗ। କୁହ।
Option 3. Option 4.
ତାହେଲେ ତମେ କହୁଛ ଅପସନ 4 ଟା ହବ ସଠିକ ଉତ୍ତର। କେତେ ଜଣ ଅପସନ 4? ଆଉ କାହାର ଅଲଗା ଉତ୍ତର ଅଛି କି?
ନାହିଁ।
ଆଚ୍ଛା, ଠିକ ଅଛି। ତା ମାନେ ତମେ କହୁଛ ଯେ ଆମର ହାଲୁକା ସବୁଜ ରଙ୍ଗ ହଉଛି ସଠିକ ଉତ୍ତର ନା କଣ? ଏଇଆ ତ?
ଆଜ୍ଞା।
ଭାବରେ ହାଲୁକା ସବୁଜ ରଙ୍ଗ ହଉଛି ସଠିକ ଉତ୍ତର। କାହିଁକି କହିଲ ଦେଖିଆ ପିଲାମାନେ? ଆମେ ପଢିଲେ ଚୀନ ଆଉ ଜାପାନର କୋଉ ଚା ମିଳେ କହିଲ ଦେଖିଆ? ସବୁଜ ଚା ନା କଳା ଚା?
ସବୁଜ। ସବୁଜ।
ସବୁଜ ଚା ଟା ଯେ ସେଟା କଣ ରଙ୍ଗଟା ପୁରା ସମ୍ପୂର୍ଣ୍ଣ ସବୁଜ ନା ସାମାନ୍ୟ ସବୁଜ?
ସାମାନ୍ୟ।
ବାସ୍, ସାମାନ୍ୟ ଶବ୍ଦର ଅର୍ଥ ହେଲା ହାଲୁକା। କଣ? ହାଲୁକା।
ହାଲୁକା।
ଚୀନ ଆଉ ଜାପାନରେ ଯୋଉ ଚା ଟା ଥିବ ସେଇଠି ନିଶ୍ଚିତ ଭାବରେ ହାଲୁକା ସବୁଜ ରଙ୍ଗ ଥିବ, ଆଉ ତ ଗାଢ ନଥିବ। ଗାଢ ଥିବ କି ନା? ହାଲୁକା ଥିବ।
ନାହିଁ।
ସାମାନ୍ୟ ଶବ୍ଦର ଅର୍ଥ ହେଲା ହାଲୁକା। ତ ନିଶ୍ଚିତ ଭାବରେ ପ୍ରଥମ ପ୍ରଶ୍ନର ଉତ୍ତର ସଠିକ ଦେଇଛ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଟିକେ ରହିଯାଅ ପିଲାମାନେ। ଦେଖ, ରୁଲିଂ ମେସିନ ଦ୍ଵାରା ଚା ପତ୍ରରୁ ପ୍ରାକୃତିକ ରସ ବାହାର କରିବା ପରେ କଣ ହୋଇଥାଏ? ମୁଁ ଆଉ ଟିକେ ବଡ କରିଦଉଛି, ବାସ୍ ଟିକେ ରହିଯାଅ ଖାଲି। ଏବେ ଦେଖିପାରୁଛ ପ୍ରଶ୍ନଟିକୁ?
ଆଜ୍ଞା।
ମେସିନ ଦ୍ଵାରା ଚା ପତ୍ରରୁ ପ୍ରାକୃତିକ ରସ ବାହାର କରିବା ପରେ କଣ ହୋଇଥାଏ? ଅପସନ 1, ଏହାର ସ୍ୱାଦ ହାଲୁକା ଆଉ ରଙ୍ଗ ସବୁଜ ହୋଇଥାଏ। ଅପସନ 2, ଏହାର ଏକ ବିଶେଷ ସ୍ୱାଦ ସହିତ ପତ୍ର ମୋଡି ହୋଇଯାଇଥାଏ। ଅପସନ 3, ଏହାର ସ୍ୱାଦ ତୀବ୍ର ଏବଂ ଏହାର କୌଣସି ରଙ୍ଗ ରହେ ନାହିଁ। ଅପସନ 4, ଏହାର ସ୍ୱାଦ ଓ ରଙ୍ଗ ଉଭୟ ଭଲ ହୋଇଯାଇଥାଏ। କୋଉଟା ହବ କୁହ?
ଅପସନ।
ଓ ଆଉ ମୁଁ କହିନି।
ମତେ ପ୍ରଥମେ କୁହ, ରୋଲିଂ ମେସିନ ରେ ସବୁଜ ଚାକୁ ଭର୍ତ୍ତି କରାଯାଏ ନା କଳା ଚାକୁ?
ଅପସନ 2 ହବ।
ହଁ, କିଏ କହିଲ? ନା କୁହ।
ଦିବ୍ୟଜିତ।
ଆଚ୍ଛା, ଆଉ କାହାର କୋଉ ଅପସନ? ଯେତେବେଳେ ରୋଲିଂ ମେସିନରେ ଚା ଟାକୁ ଭର୍ତ୍ତି କରାଯାଏ, ସେଟାକୁ ବାହାର କରିସାରିଲା ପରେ, ମାନେ ଯେତେବେଳେ ତା ପ୍ରାକୃତିକ ରସଟା ବାହାରିଯାଏ, ତା ଅରିଜିନାଲ ରସଟା ଯୋଉଟା ଆଗରୁ ଥାଏ ସେଟା ବାହାରିଯାଏ, ତାପରେ କଣ ହୁଏ?
ଆଜ୍ଞା, ଅପସନ 2।
ସମସ୍ତଙ୍କର ଅପସନ 2। ରୋହନ?
Option 2।
ଆଚ୍ଛା, ଠିକ ଅଛି, ତମେ ସଠିକ ଉତ୍ତର ଦେଇଛ। ଅପସନ 2 ହିଁ ହଉଛି ଏହାର ସଠିକ ଉତ୍ତର। ତ ନିଶ୍ଚିତ ଭାବରେ ମୁଁ କହିଥିଲି ଯେ ଯେତେବେଳେ ଚା ଟାକୁ ଆମର ରୋଲିଂ ମେସିନ ରୁ ବାହାର କରାଯାଏ, ସେତେବେଳେ ତା ସ୍ୱାଦଟା ଟିକେ ବଦଳିଯାଏ, ତା ପତ୍ର ମଧ୍ୟ ମୋଡି ହେଇଯାଏ, ନା କଣ ପିଲାମାନେ?
ଆଜ୍ଞା।
ହଁ, ତାପରେ ଦେଖ, ଯେହେତୁ ଏଟା ଗୋଟେ କଳା ଚା, ସେଥିପାଇଁ ଉପର ଯୋଉ ଅପସନଟା ଅଛି, ଏହାର ସ୍ୱାଦ ହାଲୁକା ଆଉ ରଙ୍ଗ ସବୁଜ ହେଇଥାଏ, ତାହା ଭୁଲ। ବୁଝିପାରୁଛ ନା ନାଇଁ? ଅପସନ 3 ଟା ମଧ୍ୟ କହିଛି ଏହାର କୌଣସି ରଙ୍ଗ ରହେ ନାହିଁ। କିଏ କହିଲା? ତାମ୍ର ରଙ୍ଗ ଧାରଣ କରିବା ଆମେ ପଢିଲେ ହେଲା। ତ ଦେଖ, ତାପରେ ହେଲା ପରବର୍ତ୍ତୀ ପ୍ରଶ୍ନ, ଟିକେ ରହିଯାଅ। ବାସ୍, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଏହାର ପ୍ରାକୃତିକ ସ୍ୱାଦ ବାହାରି ପଡେ ଏବଂ ସ୍ୱାଦ ବଢି ଯାଇଥାଏ। ଏଥିରେ ପ୍ରାକୃତିକର ବିପରୀତାର୍ଥକ ଶବ୍ଦ କଣ? ଦେଖ, ଏଇଠି ଗୋଟେ ଶବ୍ଦ ଆସିଲା ପ୍ରାକୃତିକ। କଣ ପିଲାମାନେ? ପ୍ରାକୃତିକ।
ପ୍ରାକୃତିକ।
ପ୍ରାକୃତିକ ଶବ୍ଦର ଅର୍ଥ ହଉଛି ଯାହା ପ୍ରକୃତି ତିଆରି କରିଛି। ଯେମିତି ନଦୀ। କଣ ପିଲାମାନେ?
ନଦୀ।
ନଦୀ କଣ ମଣିଷ ତିଆରି କରିଛି? ନଦୀ ମଣିଷ ତିଆରି କରିଛି କି ନା? ତାମାନେ ଏଟା ମନୁଷ୍ୟକୃତ ନୁହଁ। ତାହେଲେ ତିଆରି କରିଛି କିଏ? ପ୍ରକୃତି। ପାହାଡ, ଗଛ ସବୁ କିଏ ତିଆରି କରିଛି? ପ୍ରକୃତି ତିଆରି କରିଛି।
ନଦୀ ତିଆରି କରିଛି।
ପ୍ରକୃତି ଯାହା ତିଆରି କରିଛି ତାକୁ କୁହାଯାଏ ପ୍ରାକୃତିକ। ତ ପ୍ରାକୃତିକ ଶବ୍ଦର ବିପରୀତ ଶବ୍ଦ କଣ ହବ? ଅପସନ 1 ଗାଢ, ଅପସନ 2 ହାଲୁକା, ଅପସନ 3 ବିଶେଷ, ଅପସନ 4 କୃତ୍ରିମ।
କୃତି।
Option 4, option 4.
ଆଉ କାହାର ପିଲାମାନେ କୋଉ ଉତ୍ତର?
ଆଜ୍ଞା, ଶୁଭମ।
ଦେଖ, ହଉ ଠିକ ଅଛି, ତାହେଲେ ତମେ ମାନେ କହୁଛ, ସମସ୍ତେ କହୁଛ ଅପସନ 4 ହବ ଏହାର ସଠିକ ଉତ୍ତର। ତ ନିଶ୍ଚିତ ଭାବରେ ଅପସନ 4 ହଉଛି ଆମର ସଠିକ ଉତ୍ତର। ତ ଦେଖ, ମୁଁ ଏଟା କହିଦଉଛି ଯେ କୃତ୍ରିମ ଶବ୍ଦର ଅର୍ଥ ହେଲା ମନୁଷ୍ୟକୃତ, ମାନେ ମଣିଷ ଯାହା ତିଆରି କରିଛି ତାକୁ କୁହାଯାଏ କୃତ୍ରିମ। କଣ କୁହାଯାଏ?
କୃତ୍ରିମ।
କୃତ୍ରିମ ହେଲା। ଯେମିତି ଆମର ନଦୀଟା ତିଆରି କରିଛି ପ୍ରକୃତି, କିନ୍ତୁ ପୋଲ କିଏ ତିଆରି କରିଛି ପିଲାମାନେ?
ପ୍ରାକୃତିକ।
ନାଇଁ।
ପ୍ରାକୃତିକ।
ନଦୀକୁ ତିଆରି କରିଛି ପ୍ରକୃତି, କିନ୍ତୁ ନଦୀରେ ଯୋଉ ପୋଲଟା ଅଛି ତାକୁ କିଏ ତିଆରି କରିଛି? ମଣିଷ ନା ପ୍ରକୃତି?
ମଣିଷ।
ତାହେଲେ ପୋଲଟା କୃତ୍ରିମ ନା ପ୍ରାକୃତିକ?
କୃତ୍ରିମ।
ମୁଁ ଯଦି ପଚାରିବି ଝରଣା କୃତ୍ରିମ ନା ପ୍ରାକୃତିକ?
ପ୍ରାକୃତିକ।
ତ ଆଶା କରୁଛି ପିଲାମାନେ ପ୍ରାକୃତିକ କଣ ଆଉ କୃତ୍ରିମ କଣ ବୁଝିପାରିଥିବ, ହେଲା। ତ ଦେଖ, ଶେଷ ପ୍ରଶ୍ନ, ଟିକେ ରହିଯାଅ। ହଁ, ଦେଖ, ପଚିବା ଫଳରେ, ଶେଷ ପ୍ରଶ୍ନ ନୁହଁ, ଏଟା ଚତୁର୍ଥ ପ୍ରଶ୍ନ। ପଚିବା ଫଳରେ ଚା ହୋଇଥାଏ ଡ୍ୟାସ୍। ଯେତେବେଳେ ଚା ଟା ପଚିଯାଏ, କୋଉ ଚା କଥା ଏଇଠି କୁହାଯାଇଛି? କଳା ଚା, ହେଲା। ତ କଳା ଚା ଟା ଯେତେବେଳେ ପଚିଯାଏ ସେତେବେଳେ ଚା ଟା କଣ ହୋଇଥାଏ? ଅପସନ 1 ଚମକପ୍ରଦ ଓ ସ୍ୱାଦିଷ୍ଟ, ଅପସନ 2 ବାସ୍ନା ସହିତ ଚମକପ୍ରଦ, ଅପସନ 3 ଚମକପ୍ରଦ ଓ ତାମ୍ରବର୍ଣ୍ଣ, ଅପସନ 4 ଚମକପ୍ରଦ ଓ କଳାବର୍ଣ୍ଣ।
3 ତାମ୍ର।
ଚମକପ୍ରଦ ସ୍ୱାଦିଷ୍ଟ।
ଚମକପ୍ରଦ ଓ ସ୍ୱାଦିଷ୍ଟ କିଏ କହିଲ? ନା କୁହ, ନା କୁହ।
ଅପସନ।
ଆଚ୍ଛା, ଠିକ ଅଛି। ତାହେଲେ ଦିଟା ଅଲଗା ଉତ୍ତର ଆସିଲା। ଆଉ କାହାର କଣ? ତାହେଲେ ରୋହନ କହୁଛି ଯେ ଅପସନ 4 ହେବ ଆମର ରୋହନର ଉତ୍ତର। ଟିକେ ରହିଯାଅ ପିଲାମାନେ। ରୋହନର ଉତ୍ତର ହେଲା ଅପସନ 4। ଆଉ ଅପସନ 2 କିଏ କହିଲା? ଅପସନ 1 କିଏ କହିଲା? ଅପସନ 1 କିଏ?
ଆଜ୍ଞା। ଦିବ୍ୟଜିତ।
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 ଆଚ୍ଛା, ଆଉ କାହାର କୋଉ ଅପସନ ହେବ? ଅନ୍ୟମାନେ କୁହ।
ଆଜ୍ଞା, ଅପସନ 1।
କାହାର?
ଶୁଭମ।
କେଶରୀ।
କେଶରୀ। ଆଚ୍ଛା, ଆଉ କାହାର କଣ କୁହ।
ଆଜ୍ଞା, ମୋର ଅପସନ 2।
କାହାର?
ଶୁଭମ।
ଶୁଭମର ଅପସନ 2। ଆଚ୍ଛା, ଆଉ କାହାର? ସେତିକି? ଆଚ୍ଛା, ଧନ୍ୟବାଦ। ତ ଦେଖ, ତମ ବାମ ପାର୍ଶ୍ୱରେ ଯୋଉ ଦେଖୁଛ, କଣଟା ଦେଖୁଛ କହିଲ ଦେଖିବା ପିଲାମାନେ? ଯୋଉ ଚିତ୍ରଟା ଦେଖୁଛ, ତମ ବାମ ପାର୍ଶ୍ୱରେ ଯୋଉ ଚିତ୍ରଟା ଦେଖୁଛ, ସେଟା କୋଉ ଚିତ୍ର? ସରି, ଡାହାଣ ପାର୍ଶ୍ୱ, ମୁଁ ଭୁଲ କହୁଛି, ଡାହାଣ ପାର୍ଶ୍ୱରେ।
ତମ୍ବା।
ଡାହାଣ ପାର୍ଶ୍ୱରେ ଯୋଉ ଚିତ୍ରଟା ଅଛି, ହଁ, ତମ୍ବାଟାକୁ କଣ କୁହାଯାଏ ସାହିତ୍ୟିକ ଭାଷାରେ?
ତମ୍ବା।
ତାମ୍ର କୁହାଯାଏ। କଣ କୁହାଯାଏ?
ତାମ୍ର।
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 ଦେଖ, ଯେତେବେଳେ ମୁଁ ପଢେଇଲି ସେତେବେଳେ କହିଲି, ଦେଖେଇ ଦଉଛି ତମକୁ, ଟିକେ ରହିଯାଅ। ଦେଖ, ଏଇ ବାକ୍ୟଟିକୁ ଲକ୍ଷ୍ୟ କର, କଣ ଲେଖା ହେଇଛି କହିଲ ଦେଖିବା, ପଢ ପିଲାମାନେ।
ଚମକପ୍ରଦ ତାମ୍ର ରଙ୍ଗ।
ତମେମାନେ ତ କେହି ବି କହିଲନି, ତମେ ମାନେ ସେଇ ଅପସନ ଟା କେହି ଜଣେ ବି କହିଲନି, ସମସ୍ତେ ଭୁଲ ଉତ୍ତର ଦେଇଛ। ତମେ ସମସ୍ତେ ଭୁଲ ଉତ୍ତର ଦେଇଛ। ଅପସନ 3 କେହି ବି କହିଲନି। ଅପସନ 3 ହେବ ଏହାର ସଠିକ ଉତ୍ତର। ଯେତେବେଳେ ପତ୍ରଟା ପଚେ ସେଟା ଚମକପ୍ରଦ ହେଇଯାଏ, ଆଉ କୋଉ ରଙ୍ଗ ହେଇଯାଏ? ତାମ୍ର ବର୍ଣ୍ଣ। କଣ ପିଲାମାନେ? ତମ୍ବା ଯୋଉ ରଙ୍ଗର ସେଇ ରଙ୍ଗ ହେଇଯାଏ ଚା ଟା।
ତାମ୍ରବର୍ଣ୍ଣ।
ବୁଝିପାରୁଛ ନା ନାଇଁ? ତମକୁ ଦେଖେଇ ଦଉଛି ରୁହ, ଚା ଚିତ୍ର ଜାଣିପାରିବ। ଦେଖ, ଟିକେ ରହିଯାଅ। ଏଇ ଯୋଉ ଚା ଟା ଦେଖ, ଏଟା କୋଉ ରଙ୍ଗ ଦେଖ, କୋଉ ରଙ୍ଗ କୁହ?
ଆଜ୍ଞା, ତାମ୍ରବର୍ଣ୍ଣ।
ତମ୍ବା ରଙ୍ଗଟା ନା? ଏଇ ଯୋଉ ଚା ଟାକୁ ଦେଖୁଛ, ଏଇ ଯୋଉ ଚା ଟା ଦେଖ, ତମ୍ବା ରଙ୍ଗକୁ ଟିକେ ଦେଖ ଆଉ ତା
ଆଜ୍ଞା।
ଆଜ୍ଞା।
ରଙ୍ଗକୁ ଦେଖ। ଦେଖ, ଏଇଟା ତମ୍ବା ରଙ୍ଗ ଏଇଟା, ଆଉ ତା ରଙ୍ଗଟାକୁ ଟିକେ ଲକ୍ଷ୍ୟ କର, କୋଉ ରଙ୍ଗ? ତମ୍ବା ରଙ୍ଗ ତ?
ଆଜ୍ଞା।
ଆଜ୍ଞା।
ହଉ, ଠିକ ଅଛି, କିଛି ନୁହଁ, ସମସ୍ତେ ଭୁଲ ଉତ୍ତର ଦେଇଛ, ତଥାପି ଯାହା ଉତ୍ତର ଦେଇଛ ସେତିକି ଧନ୍ୟବାଦ ହେଲା। କିନ୍ତୁ ଦେଖ, ଶେଷ ପ୍ରଶ୍ନ, ୟୁରୋପରେ ଅଧିକାଂଶ ଲୋକେ ଡ୍ୟାସ ଚା ପସନ୍ଦ କରନ୍ତି। ୟୁରୋପର ଅଧିକାଂଶ ଲୋକେ କେଉଁ ଚାକୁ ପସନ୍ଦ କରନ୍ତି? ଅପସନ 1 ସବୁଜ ଚା, ଅପସନ 2 ହଳଦିଆ ଚା, ଅପସନ 3 କଳା ଚା, ଅପସନ 4 ଇଂରେଜ ଚା।
ଅପସନ 1।
Option 1।
ଆଚ୍ଛା,
Option 1.
Option 1।
Option 1 ଆଜ୍ଞା।
ଆଜ୍ଞା, ଅପସନ 3 ହବ।
ଅପସନ 1 କିଏ କିଏ କହୁଛ? ଅପସନ 1 କିଏ କିଏ କହୁଛ?
ଆଜ୍ଞା,
ଦିବ୍ୟଜିତ।
ଦେଖ, ସବୁଜ ଚା ଟା କୋଉଠି ପସନ୍ଦ କରନ୍ତି କୁହ?
କଳା ଚା।
ଆଜ୍ଞା,
ଆଜ୍ଞା, ଅପସନ 3।
ମୋର
ଅପସନ 3।
ଦେଖ, ମୁଁ କହିଲି ପା, ଚୀନ ଆଉ ଜାପାନରେ ପସନ୍ଦ କରନ୍ତି କୋଉ ଚାକୁ ବା ଲୋକପ୍ରିୟ ସବୁଜ ଚା, କିନ୍ତୁ ୟୁରୋପରେ ହେଲା କଳା ଚା ହେଲା ସମସ୍ତଙ୍କର ପସନ୍ଦ, ବା ଆମର ୟୁରୋପରେ ହେଲା ଲୋକପ୍ରିୟ କଳା ଚା।
Option 3।
ବୁଝିପାରିଲ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ହଁ, ତ ମୁଁ ସେଥିପାଇଁ ତ ପଢେଇଲା ବେଳକୁ ପଚାରୁଥିଲି କୋଉମାନେ ବୁଝିପାରିଲ କି ନାହିଁ, ତମେମାନେ ସମସ୍ତେ ହଁ କହିଲ। ହଉ, ଠିକ ଅଛି, ଏବେ ବୁଝିପାରିଲ ତ? ତଥାପି ଅନୁଚ୍ଛେଦଟିକୁ ପଢିଦବା ଆଉଥରେ ହେଲା। ହଉ, ବର୍ତ୍ତମାନ ଦେଖ, ବିପରୀତ ଶବ୍ଦ। ତ ଦେଖ, ଏଇଠି ଦିଟା ଶବ୍ଦ ମୁଁ ଲେଖିଛି, ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡିକର ଅର୍ଥ। ଦିଟି ଶବ୍ଦ, ତାମ୍ର ମାନେ ହେଲା ତମ୍ବା ଧାତୁ, ପଦ୍ଧତି ଗୋଟେ ଶବ୍ଦ ଅଛି, ତାର ଅର୍ଥ ହେଲା ଧାରା, କୋଉ ଧାରାରେ କରାଯାଏ, ପ୍ରୋସେସ ମଧ୍ୟ କହିପାରିବ ହେଲା। ତ ଦେଖିବା ବର୍ତ୍ତମାନ ବିପରୀତ ଶବ୍ଦ।
ତ ଦେଖ, ପ୍ରଥମ ବିପରୀତ ଶବ୍ଦ ହଉଛି ପ୍ରାକୃତିକ। କଣ ପିଲାମାନେ? ପ୍ରଥମ ଶବ୍ଦ ହେଲା ପ୍ରାକୃତିକ। ପ୍ରାକୃତିକ ଶବ୍ଦର ବିପରୀତ ଶବ୍ଦ ହଉଛି କୃତ୍ରିମ। କଣ?
କୃତ୍ରିମ।
ହେଲା। ତାପରେ ଦେଖ, ଦ୍ୱିତୀୟ ବିପରୀତ ଶବ୍ଦ ହଉଛି ଯୋଗ। କଣ ପିଲାମାନେ?
ଯୋଗ।
ଯୋଗ ମାନେ ଜାଣିଛ ତ? ମିଶାଣକୁ କୁହାଯାଏ ଯୋଗ। ହେଲା। ଯୋଗର ବିପରୀତ ଶବ୍ଦ ହଉଛି ବିୟୋଗ। କଣ ପିଲାମାନେ?
ବିୟୋଗ।
ବିୟୋଗ ମାନେ କଣ?
ବିୟୋଗ।
ମିଶାଣ।
ଯୋଗ ମାନେ ମିଶାଣ, ବିୟୋଗ ମାନେ କଣ? ଫେଡାଣ। ତାପରେ ଦେଖ ଯାଚିବା। ଯାଚିବାର ବିପରୀତ ଶବ୍ଦ ହେଲା ମାଗିବା। ଯାଚିବା ମାନେ କଣ? ତମେ ଆଉ ଜଣକୁ ଯାଚୁଛ, ମାନେ ମନେ କର ଯୋଉ ତମେ ଆଉ ଜଣକୁ ବର୍ତ୍ତମାନ ଅଫର ଗୋଟେ ଦବ, ମାନେ କଣ କଲ? ଯାଚିଲ। ତମ ପାଖରେ ଗୋଟେ କଲମ ଅଛି, ତାର ଇଚ୍ଛା ନାହିଁ, ତମେ କିନ୍ତୁ ତାକୁ କହୁଛ ନେ କଲମଟା ନେ, ତା ମାନେ ତମେ କଣ କରୁଛ? ଯାଚୁଛ। କଣ କରୁଛ?
ଯାଚୁ।
ଆଉ ଗୋଟେ ହେଲା ମାଗିବା। ଯାଚିବାର ବିପରୀତ ଶବ୍ଦ ହେଲା ମାଗିବା। ତେଣୁ ସେ ଦେବାର ଇଚ୍ଛା ଥାଉ କି ନଥାଉ, ତମେ କିନ୍ତୁ ତାକୁ ମାଗୁଛ। ବୁଝିପାରୁଛ ନା ନାଇଁ? ତ ଯାଚିବାର ବିପରୀତ ଶବ୍ଦ ହେଲା ମାଗିବା।
ଆଜ୍ଞା।
ତାପରେ ଦେଖ ଠିକଣା। କଣ ପିଲାମାନେ?
ଠିକଣା।
ଠିକଣା।
ଠିକଣା ଜାଣିଛ? ସମସ୍ତଙ୍କର ଠିକଣା ଥିବ। ତମମାନେ ଯୋଉଠି ରହୁଛ, କୋଉ ଜାଗାରେ ରହୁଛ, କଣ କରୁଛ, ସବୁ ଠିକଣା ଅଛି ନା?
ଆଜ୍ଞା।
ଆଜ୍ଞା।
ହଁ। ଠିକଣାର ବିପରୀତ ଶବ୍ଦ ହେଲା ବେଠିକଣା। କଣ?
ବେଠିକଣା।
ଯାହାର ଠିକଣା ନାହିଁ ତାକୁ କୁହାଯାଏ ବେଠିକଣା। ହେଲା। ତାପରେ ହେଲା ଡାକ୍ତର। ଡାକ୍ତରର ବିପରୀତ ଶବ୍ଦ ହେଲା ରୋଗୀ। ଡାକ୍ତର ମାନେ ତ ଜାଣିଛ, ଯିଏ ରୋଗୀକୁ ଭଲ କରାଏ ସିଏ ଡାକ୍ତର। ତାର ବିପରୀତ ଶବ୍ଦ ହେଲା କଣ? ରୋଗୀ।
ରୋଗୀ।
ହେଲା। ତ ଆଜିର ସରିଗଲା ଏଇଠି ବିଷୟଟା। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ ନା? କାହାର କୋଉଠି କଣ ଡାଉଟ ରହିଲା କୁହ।
ଆଜ୍ଞା ନାଇଁ।
ଦେଖ ତ ମୁଁ ପ୍ରକୃତରେ ଚିତ୍ରଟା ଡାହାଣ ପାର୍ଶ୍ୱରେ ଥିଲା, ମୁଁ ଭୁଲରେ ବାମ ପାର୍ଶ୍ୱ କହିଦେଇଥିଲି। ତ ଛାଡ ସେ କଥା। ତ ଦେଖ, ଏଇଟାକୁ ଭଲସେ ପଢିବ ଆଉ କରିବ। ଦେଖ, ତମେ ଆଜି ଗୋଟେ ପ୍ରଶ୍ନର ଉତ୍ତର ଭୁଲ ଦେଲ, ଦିଟା ପ୍ରଶ୍ନର ଉତ୍ତର ଅବଶ୍ୟ ଦେଲ, ଶେଷ ପ୍ରଶ୍ନର ଉତ୍ତରଟା ପରେ ଠିକ। କିନ୍ତୁ ଆଶା କରୁଛି ଯେ ପଢେଇଲା ବେଳକୁ ଆଜି ବୋଧେ ସମସ୍ତେ ଅନ୍ୟମନସ୍କ ଥିଲ ନା କଣ ପିଲାମାନେ? ଏତେ ଉତ୍ତର ବି ଦଉନଥିଲ।
ଆଜ୍ଞା।
ହଉ, ସମସ୍ତଙ୍କୁ ଶୁଭରାତ୍ରି ହେଲା।
ଶୁଭରାତ୍ରି।
Good night sir.
ନମସ୍କାର।
ଧନ୍ୟବାଦ। ପଠେଇ ହେଲା। ହଉ।
ଗୁଡ ଇଭିନିଂ ପିଲାମାନେ।
Good evening ma'am.
ସମସ୍ତେ ଭଲ ଅଛ?
ଆଜ୍ଞା।
ଆଜ୍ଞା।
ହଉ, ସୁନା ଛୁଆ, ସମସ୍ତେ ବହି ଆଣି ଆସିଲ? ଦୀପଙ୍କର?
Good evening.
ସୁନା ଛୁଆ। ଶୁଭମ, ଶୁଭମ ଅଛ?
ଆଜ୍ଞା।
ବହି ଆଣିଛ?
ଆଜ୍ଞା ନାଇଁ, ସେଇଠି ମିଳିଲାନି ଆଜ୍ଞା।
କୋଉଠି ମିଳିଲା ନାହିଁ?
ଆଜ୍ଞା, ସେଇ ବୁକ୍ ଷ୍ଟୋରରେ ନଥିଲା ଆଜ୍ଞା।
କୋଉ ବୁକ୍ ଷ୍ଟୋରରେ?
ହରିଚନ୍ଦନପୁର।
ଘଟଗାଁରେ ମିଳୁଛି ହେଲା।
ଆଜ୍ଞା।
ହଉ, ଆଜି ଆମେ ପଢିବା ମାନସିକ ଦକ୍ଷତାର 37 ନମ୍ବର ପ୍ରଶ୍ନ। ସମସ୍ତେ ବାହାର କଲ?
ଆଜ୍ଞା।
ଆଜ୍ଞା।
ହଉ, ପ୍ରଶ୍ନ ଏବେ ଆମେ ପଢିବା। ପ୍ରଶ୍ନ ସଂଖ୍ୟା 37 ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ, ବି, ସି ଓ ଡି କ୍ରମରେ ଡାହାଣ ପାର୍ଶ୍ୱରେ ରଖାଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି, ତାକୁ ଉତ୍ତର ଭାବରେ ନେଇ OMR ଉତ୍ତର ପତ୍ରର ସେଇ ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ସିଏ କଣ ଦେଇଛି ପିଲାମାନେ ବୁଝିପାରିଲ?
ଆଜ୍ଞା।
ଦିବ୍ୟଜ୍ୟୋତି, କୁହ ନା କଣ ଦେଇଛି ତମର ବୁଝିପାରିଲ? କୁହ, କଣ ବୁଝିଲ?
ଦେଇଛି, ସେଇଠୁ ଗୋଟିଏ ଉତ୍ତର ବାହାରିବ।
ଶୁଣ ଆଚ୍ଛା। ରୋହନ, ତମେ ବୁଝିପାରିଲ?
ଆଜ୍ଞା।
କେଶରୀ, ତମେ?
ଆଜ୍ଞା।
ଆଉ ଏବେ ଆମେ ପ୍ରଶ୍ନ କରିବା 37 ନମ୍ବର ପ୍ରଶ୍ନ ହେଲା। ହଉ ଦେଖ ପିଲାମାନେ, ଏଇ ଚିତ୍ରଟା ଦେଖ। ଏଇ ଯୋଉ ଚିତ୍ରଟା ନାଇଁ ନା, ଫାର୍ଷ୍ଟ ଆମେ ଦେଖିବା ଏ ନମ୍ବରରେ ଅଛି ନା ନାହିଁ। ଏଟା କଣ ଚିତ୍ରରେ? ଏନ୍ ଚିତ୍ରଟା। ଏଇଠି ଦେଖ, ଏନ୍ ଚିତ୍ରଟା ଅଛି କି? ଏଇଠି ଦେଖ, ଗୋଟେ ଜେଡ ଚିତ୍ର ଗୋଟେ ଅଛି, ତା ମଝିରେ ଏଇଟା ଗୋଟେ କଣ ଚିତ୍ର ଗୋଟେ ରହିଯାଇଛି। ତାମାନେ ଏ ନମ୍ବରଟି ହବନି। ତାପରେ ଆମେ ବି ନମ୍ବରକୁ ଦେଖିବା। ବି ନମ୍ବରରେ
ବି ନମ୍ବରଟି ଆନ୍ସର।
ଦେଖ, ବି ନମ୍ବରରେ ଅଛି ସେଇ ଚିତ୍ରଟି। ତାପରେ ଆମେ ସି ନମ୍ବରରେ ବି ଚେକ୍ କରିଦେବା। ସି ନମ୍ବରରେ ଦେଖ ଅଛି, ତାପରେ ଡି ନମ୍ବରରେ ବି ଅଛି। ତାପରେ ସିଏ ଯୋଉ ଦେଇଛି ପିଲାମାନେ, ଏଇ ଗାରଟା ଏଇ ଯୋଉ ତିନୋଟି ଯାକ ଚିତ୍ରରେ ଅଛି ନା ନାଇଁ ଆମେ ଦେଖିବା। ଏଇଠି ଦେଖ, ଏଇଟା ଅଛି, ଏଇଠି ବି ଅଛି, ଏଇଠି କିନ୍ତୁ ନାହିଁ। ତାମାନେ ଡି ନମ୍ବରଟି ବି ଏଇଠି ବି ଦେଖ ଅଛି ପିଲାମାନେ, ଏଇଠି ବି ଅଛି। ତାପରେ ଆମେ ସେକେଣ୍ଡ ଦେଖିବା ଏଇ ଚିତ୍ରଟା। ଏଇଠି ଦେଖ ଅଛି, ଏଇଠି କିନ୍ତୁ ନାହିଁ। ତା ମାନେ ସି ନମ୍ବରଟା କଟିଲା। ଡି ନମ୍ବର ଦେଖିବା। ଏଇଠି ବି ଦେଖ ନାହିଁ। ତା ମାନେ ଆନ୍ସର କେତେ ହବ?
ବି ନମ୍ବରଟି ଆନ୍ସର।
ଆନ୍ସର।
ଆଜ୍ଞା।
ହାତ ଦେଖ। କେଶରୀ, ତମେ ବୁଝିପାରିଲନି?
ଆଜ୍ଞା, ବୁଝିପାରିଲି।
ଆଉ ହାତ ଟେକୁନ। ଏବେ ଆମେ 38 ନମ୍ବର ପ୍ରଶ୍ନ କରିବା। କିଏ କଣ ଦେଇଛି? ଏଇଟା ଏ ଚିତ୍ର ନା ପିଲାମାନେ? ଏଇଟା ଏ ନା?
ଆଜ୍ଞା।
ନମ୍ବରରେ ଏ ବି ଅଛି ନା ନାହିଁ? ଫାର୍ଷ୍ଟ ଆମେ ଦେଖିବା ତାର ଏଇ ଗାରଟାକୁ, ଏଇ ଗାର ଦିଟାକୁ ଆମେ ଦେଖିବା। ଏଇଠି ଦେଖ, ତାର ଗୋଟେ କୋଣ ଦେଇଛି ହେଲା।
ଆମେ ଏଇଠି ଦେଖିବା, ଏଇଠି ଅଛି, ଏଠି ଅଛି କି ନାହିଁ?
ନାହିଁ।
କାଟିଲା। ତାପରେ ବି, ଏଇଠି ଦେଖ, ଏଇଠି ବି ଦେଖିଦବା।
ନାହିଁ। ବି ନମ୍ବରଟି।
ଏଇଠି ବି ଦେଖ ଅଛି। ଏଇଠି ଡି ନମ୍ବର ଅଛି, ଏଇଠି ନାହିଁ। ଏଇ ଦେଖ, ଏଇଟା ଗୋଟେ ଲମ୍ବା ହେଇଯାଇଛି, ଏଇଟା ଗୋଟେ ସାନ ହେଇଯାଇଛି, ଆଉ ଯାର ମଝିରେ ଗାରଟା ପୁରା ଗାର ରହିଯାଇଛି। ଆମକୁ କଣ ଦରକାର? ଏଇଭଳିଆ ଯୋଉ ଗୋଟେ ଗାର ଦରକାର, ଏଇଭଳିଆ ଚିତ୍ର ଗୋଟେ ଦରକାର। ତାପରେ ଆମେ ଦେଖିବା ତାର ଏଇ ମଝି ଗାରଟା। ବି ନମ୍ବରରେ ଦେଖିବା। ବି ନମ୍ବରରେ ଅଛି, ଏଠି ଅଛି କି ନା? ଏଇଠି ଅଛି, ତାମାନେ ଏଇଠି ବି ନାହିଁ। ତାମାନେ ବି ନମ୍ବରଟା ବି କଟିଲା। ସି ନମ୍ବରରେ ଅଛି, ଏଇଠି ଦେଖ, ଏଇଟା ଅଛି। ଚିତ୍ରଟା ଦେଖ। ଏଇଟା ପିଲାମାନେ ଏ ଚିତ୍ର ନା? ଏ ଚିତ୍ର ନା?
ଆଜ୍ଞା।
ଆଜ୍ଞା।
ତାମାନେ ଆନ୍ସର କେତେ ହେବ? ସି ନମ୍ବର ବି ଆନ୍ସର। ବୁଝିପାରିଲ ନା?
ଆଜ୍ଞା।
କେଶରୀ, ତମେ ବୁଝିପାରିଲନି? କେଶରୀ?
ଆଜ୍ଞା।
ବୁଝିପାରିଲନି?
ଆଜ୍ଞା, ବୁଝିପାରିଲି।
ହଉ, ହାତ ଟେକିବ ହେଲା ଯୋଉମାନେ ବୁଝିପାରିଲ। 39 ନମ୍ବର ପ୍ରଶ୍ନ। ଫାର୍ଷ୍ଟ ଦେଖିବା ଆମେ ଏଇ ଏଲ, ଏଇ ଯୋଉ ଚିତ୍ରଟା ଅଛି ନା ନାଇଁ ସବୁଥିରେ? ଏଇଠି ଅଛି। ଏଇ ଦେଖ, ଗୋଟେ ଗାର ଅଛି ଏଇଠି, ତାମାନେ ଅଛି। ତାପରେ ଆମେ ଦେଖିବା ଏଇଠି ଦେଖ ନାହିଁ, ଏଇଟା ଗୋଟେ ଏଇଭଳିଆ ବାଙ୍କା ଚିତ୍ରଟା ରହିଯାଇଛି, ତେଢା। ତାମାନେ ବି ନମ୍ବରଟା ହବନି। ସି ନମ୍ବର, ଏଇଠି ଦେଖ, ଗୋଟେ ଗାର ଅଛି, ତାମାନେ ଏଇଠି ଅଛି। ଡି ନମ୍ବର, ଏଇଠି ବି ଅଛି।
ଡି ନମ୍ବରଟି ଆନ୍ସର।
ରୁହ ରୋହନ। ତାପରେ ଦେଖିବା ଆମେ ଏଇ ଗାରଟି। ଏଇ ଗାରଟି ଏଇଠି ଅଛି, ଏଇଠି ଦେଖ ଅଛି, ଏଇଠି ବି ଅଛି, ଏଇଠି ବି ଅଛି। ତାପରେ ଆମେ କଣ ଦେଖିବା? ଏଇ ଯୋଉ ତା ଗାରଟା ଅଛି, ଏଇ ଗାରଟା ଏଇଠି ଅଛି, ଏଇଠି ଅଛି, ଏଇଠି ଦେଖ ନାହିଁ। ତାମାନେ ଏଇଟା ବି କଟିଲା। ଏଇଠି ବି ନାହିଁ, ଏଇଟା ବି କଟିଲା। ଡି ନମ୍ବରରେ ଦେଖ, ଏଇଟା ଅଛି। ତାମାନେ ଆନ୍ସର କେତେ ହବ?
ଡି।
ସମସ୍ତେ ବୁଝିପାରିଲ?
ଡି ନମ୍ବରଟି।
ସମସ୍ତେ ବୁଝିପାରିଲ ନା?
ଆଜ୍ଞା। ଆଜ୍ଞା।
ଏବେ ଆମେ 40 ନମ୍ବର ପ୍ରଶ୍ନ କରିବା। ଫାର୍ଷ୍ଟ ଆମେ ଏଇ ଗାରଟାକୁ ଦେଖିବା। ଏଇଠି ଯୋଉ ଗାରଟା ଏଇଠି ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ଏଇଠି କିନ୍ତୁ ନାହିଁ। ତାମାନେ ଡି ନମ୍ବରଟି କଟିଲା। ଏଇଠି ଦେଖ, ନାହିଁ ଗାରଟା, ଖଣ୍ଡେ ଅଛି, ଫାଳେ ଫାଳେ। ଏବେ ଆମେ ଏଇ ଯୋଉ ତ୍ରିଭୁଜ ଚିତ୍ରଟାକୁ ଦେଖିବା। ଏଠି ଅଛି, ଏଠି ଅଛି ନା? ଏଇ ଦେଖ, ନାହିଁ।
ନାହିଁ।
ବି ନମ୍ବରରେ?
ଆଜ୍ଞା।
ଅଛି।
ସି ନମ୍ବରରେ ନାହିଁ। ବି ନମ୍ବରରେ ଦେଖ, ଚିତ୍ରଟା ଅଛି। ଦେଖିପାରିଲ ନା ପିଲାମାନେ?
ଆଜ୍ଞା।
ଆଜ୍ଞା।
ବି ନମ୍ବରଟି ଆନ୍ସର। ବୁଝିପାରିଲ ନା ସମସ୍ତେ?
ଆଜ୍ଞା।
ଆଜ୍ଞା।
ଆଜିର ଆମର ମାନସିକ ଦକ୍ଷତା କ୍ଲାସ ସରିଲା। ପିଲାମାନେ, ତମେ ପାଠ କରୁଛ ନା?
ଆଜ୍ଞା।
କାହିଁକି ପଠଉନ?
ଆଜ୍ଞା।
ପଠଉନ କେହି ବି। 2021 ମସିହା ସେଟଟା ପୁରା କରିବ ପିଲାମାନେ, ବୁଝିପାରିଲ?
ଆଜ୍ଞା।
ହଉ।
ଆଜ୍ଞା।
ହ୍ୱାଟ୍ସଆପ ରେ ପଠେଇବ 2021 ମସିହା ସେଟ୍। ଦେଖିବ ଉପରେ ଲେଖା ହେଇଥିବ। ଜାଣିପାରିଲ ନା କଣ କହିଲି?
ଆଜ୍ଞା।
ହଉ, ସେଇଟା କରିକିରି ହ୍ୱାଟ୍ସଆପ ରେ ପଠେଇବ, ବୁଝିପାରିଲ ନା?
ଆଜ୍ଞା।
ହଉ, ସୁନା ଛୁଆ, ଦେଖିବା କିଏ ଫାଷ୍ଟ ପଠଉଛି। ହଉ, ଆଜିର କ୍ଲାସ ଆମର ସରିଲା। ଗୁଡ ନାଇଟ୍ ପିଲାମାନେ।
Good night.
Good night ଦିଦି।
Good night.